ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭମಂ କରୋତୁ କଲ୍ୟାଣಂ ସୁଖଦಂ ଶତ୍ରୁ ସମ୍ପଦಂ, ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ବଡ଼ ଦାଣ୍ଡରୁ, ପତିତପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ ସନ୍ଧ୍ୟା ସମୟରେ ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ମହାପ୍ରଭୁଙ୍କର ଦେବ ଦୀପାବଳି ଅମାବାସ୍ୟାର ଅନ୍ତିମ ଶ୍ରାଦ୍ଧ ଦିବସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସମୟ ବିଳମ୍ବ କରିବାନି, ଆମ ଗହଣରେ ମଧ୍ୟ ଭକ୍ତ ଅଛନ୍ତି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନଙ୍କର ନିଜସ୍ୱ ଅନୁଭବର କଥା। ତେବେ ଆଉ ବିଳମ୍ବ ନ କରି ସ୍ୱାଗତ କରିବା, ଜଣେ ମା ଆମ ଗହଣରେ ଆସି ଉପସ୍ଥିତ ହେଲେଣି। ଜୟ ଜଗନ୍ନାଥ। ମା ନାଁ କ'ଣ?
ଉମା ଭଟ୍ଟାଚାର୍ଯ୍ୟ।
କୋଉଠୁ ଆସିଛନ୍ତି ମା ଆପଣ?
ବେପାରୀ ସାହି।
କଟକରୁ। ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ମୋର ବହୁତ ଅଛି, କିନ୍ତୁ ମୁଁ ଗୋଟେ ଅନୁଭୂତି ଖାଲି କହିବି ଯେ ମୁଁ 96 ମସିହାରୁ ମୁଁ ବାବାଙ୍କର ପାଖରେ ଆସିକି ସବୁ ଜଗନ୍ନାଥ ରଥଯାତ୍ରାରୁ ମୁଁ ତା ପାଖରେ ରୁହେ। ସେ ସବୁ ମୋ କଥା ଶୁଣି। 99ରେ ଯେତେବେଳେ ବହୁତ ବାର୍ତ୍ତା ହେଇଥିଲା, ମୁଁ କୋଠାରୁ ପଡ଼ିଯାଇଥିଲି, ସେନ୍ସଲେସ୍ ହେଇଯାଇଥିଲି। ତାପରେ ସମସ୍ତେ ମୋତେ ନେଇକି ଉଠାଇକି ମେଡ଼ିକାଲକୁ ଯାଇଥିଲେ। ମୁଁ ସେନ୍ସଲେସ୍ ହେଇଯିବା ପରେ ମୁଁ ଆଉ କିଛି ଜାଣିପାରିନଥିଲି। ସମସ୍ତେ ସେତେବେଳେ ଖାଲି ସମସ୍ତେ କହିଲେ ଯେ ଏଇ ଯେମିତି ବଞ୍ଚିଯାଉ। ମୁଁ ଗୋଟେ ସ୍କୁଲ କରିଥିଲି, ତା ନାଁ ଥିଲା ଗୁରୁମା ବଞ୍ଚିଯାଉ। ତାପରେ ମୋତେ ଯଦି ମେଡ଼ିକାଲ ନେଇଗଲେ, ମେଡ଼ିକାଲ ମୋ ସେନ୍ସ ଆସିଲାଠୁ ମୁଁ ଉଠିବାକୁ ଚେଷ୍ଟା କଲି, ଉଠି ପାରିଲିନି। ଖାଲି ମୁଁ କହିଲି, ହାୟ ପ୍ରଭୁ, ମୁଁ କ'ଣ କରିବି? ମୁଁ ତ ଚାଲିପାରୁନି, ମୋ ସ୍ୱାମୀକୁ କିଏ ଦେଖିବ? ସେତେବେଳେ ମୋର ପିଲା ଛୁଆ କିଛି ନଥିଲା। ଆମ ସ୍କୁଲ କିଏ ଦେଖିବ? ତାପରେ ଆମ ଟେଷ୍ଟ ହେଲା, ସବୁ ହେଲା, ସବୁ ସ୍କାନିଂ ଫେନିଂ ସବୁ ହେଲା, କିଛି ବାହାର ହେଲାନି। ଖାଲି ଗୋଟେ ଛୋଟ ଅଣ୍ଟାରେ ଗୋଟେ ଫଟା ତା ଫ୍ରାକ୍ଚର ବାହାରିଲା। ସେତେବେଳେ ଥିଲେ ଡକ୍ଟର ଥିଲେ ମହାକୁଲ। ସେ ଡକ୍ଟର ମହାକୁଲ ପାଖରେ ଆମେ ଗଲୁ, ଆମ ସ୍ୱାମୀ ବି ଗଲେ। ସେ କହିଲେ ଏ କିଛି ନୁହେଁ, ସେ ରେଷ୍ଟରେ ରୁହ, ତା ଭଲ ହେଇଯିବ। ତାପରେ ଆମ ମନ ବୁଝିଲେନି, ଆମେ କାଲୁପଡ଼ା କଲୁ। ସେ ଜଗନ୍ନାଥ ଦୟାରେ ମୁଁ 99 ମସିହାରେ ପଡ଼ିଗଲି। 99 ମସିହା 2000ରେ ମୁଁ ଆଉ ଥରେ ଜଗନ୍ନାଥ ରଥରେ ଯାତ୍ରାରେ ଆସିଲି। ରଥଯାତ୍ରା ଦେଖିଲି, ରଥଯାତ୍ରା ଦେଖିକି ଘରକୁ ଗଲି। ଏଇ ଆମର ଅନୁଭୂତି। ତାପରେ ତ ମୁଁ ଭଲ ଅଛି। ମୋର ଗୋଟେ କନ୍ୟା ଅଛି। ମୁଁ ଆଉ ସ୍ୱାମୀ ଭଲ ସଂସାର କରୁଥିଲି। ସ୍ୱାମୀ ହେଲା 3 ବର୍ଷ କରୋନାରୁ ମୋର ବହୁତ ପ୍ରେସର ବଢ଼ିଗଲା। ମୁଁ ଆଉ ଥରେ ଯାଇ ମେଡ଼ିକାଲ ଭର୍ତ୍ତି ହେଲି। ମେଡ଼ିକାଲ ଭର୍ତ୍ତି ହେବାରୁ ସେ ମେଡ଼ିକାଲରେ ମୋତେ ଏଇସିରେ ନେଇଗଲେ। କହିଲେ ଏ ଏତେ ଚିନ୍ତା କରୁଛି ଯେ ତାକୁ ଇଏ କରିଦେଇଛି। ସେତେବେଳେ ମୁଁ ଖାଲି ମୋ ସ୍ୱାମୀ କହିଲା ଯେ ମୁଁ ଏ ଝିଅଟାକୁ କିଏ ଦେଖିବ? କିନ୍ତୁ ତାପରେ ମୁଁ ଆଉ ଥରେ ଭଲ ହେଇଗଲି। ଆମ ସ୍ୱାମୀ ଚାଲିଗଲେ 2021ରେ ଫେବୃଆରୀ, କରୋନାରେ ନୁହେଁ, ତାର ହାର୍ଟ ଆଟାକ୍ କଲେ। ସେ ମୋ ପାଇଁ ଚିନ୍ତାରେ ଚିନ୍ତାରେ ସେ ମରିଗଲେ। ତାପରେ ମୁଁ ଭାବିକି ଏଇ 3 ବର୍ଷ, ଆଜି ହେଲା 2300 ଦିନ। ଏଇ 2300 ଦିନ ମୁଁ ସବୁବେଳେ ଜଗାକୁ ଡାକେ, ଆଉ କାହାକୁ ନୁହେଁ। ଜଗାକୁ ଡାକିଲି, ଆଜି ବି ମୁଁ ଭଲ ଅଛି। କାଲି ଆର ରବିବାର ଦିନ ମୁଁ କହିଲି, ଜଗା, ମୁଁ ତମ ପାଖରେ ଯିବି, ମୁଁ କ'ଣ ଦୋଷ କରିଛି? ମୁଁ କାନ ଧରି ଚଟକାନି ଖାଉଛି, ଯଦି ମୁଁ କେଉଁ ଦୋଷ କରିଛି ତମେ ମୋତେ କ୍ଷମା କରିଦିଅ। ତମ ଝିଅକୁ ତମେ ଏତେ କଷ୍ଟ ଦେଉଛ, ମୁଁ କେମିତି କରିବି? ଆଜି ଜଗା ମୋ ଡାକ ଶୁଣିଛି, ମୁଁ ଆସିଛି। ଆଜି କାଲିଠୁ ଆସିଛି। କାଲି ଥରେ ଦେଖା ପାଇଲି, ଥରେ ମୋ ମନ ତୃପ୍ତି ହେଲାନି। ମୁଁ ଏଠିକି ଲଜରେ ବୁକ୍ କଲି କରିଥିଲି। ସେ ଲଜ୍ କହିଲା ନା ଆଉ ଦିନେ 500, ଆଉ ଥରେ 500। ମୁଁ କହିଲି ଆଉ ଥରେ 500 ଦେବି, ମୁଁ କାଲି ବି ଆଉ ଥରେ ଯିବି ଜଗା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ ମା?
ଆପଣମାନେ ହିମ୍ମତ ହଲିବେନି। ଆମର ସମସ୍ତଙ୍କୁ ବଡ଼ ଗୁରୁ ବଡ଼ ହେଲା ଆମର ବାପା ହେଲା ଜଗନ୍ନାଥ। ସେ ଆମକୁ ଶକ୍ତି ଦେଇଛି। ମୁଁ ଆବିକା ବି ଏଇ ମୋ ସଂସାର ନେଇକି ତ ମୁଁ ଗୋଟେ ଝିଅକୁ ନେଇକି ତ ମଣିଷ ହେଉଛି। ଆପଣମାନଙ୍କୁ ଶକ୍ତି, ଆପଣ ଆମ ଜଗତର ପିତା ହେଲା ଜଗନ୍ନାଥ। ଜଗନ୍ନାଥ ଭୁଲିବେନି। ମୁଁ ବି ଯେମିତି ଶକ୍ତ କରିକି ସ୍କୁଲ ଫୁସ୍କୁଲ କରିକି ମୁଁ ବଞ୍ଚିକି ରହିଛି, ଆପଣମାନେ ସନ୍ତୁଷ୍ଟ ହୁଅନ୍ତୁ। ଶକ୍ତ ରହି ଶକ୍ତି ରହିଲେ କିଛି ହେବନି। ଆଜି ଗୋଟେ ପିଲା ଗୋଟେ ହାତ, ମୁଁ ତ ପିଲାମାନଙ୍କୁ ପଢ଼ାଉଥିଲି, ପିତାର ଗୋଟେ ବାଜିଗଲା, ସେ ବହୁତ କାନ୍ଦିଲା। ମୁଁ ତାକୁ ଦେଖାଇଲି, ଏ ଦେଖ, ମୁଁ ନ୍ୟାପକିନ୍ ପିନ୍ଧିକି ଆସିଛି, ମୁଁ ଏତେ ଦୂର ଉଠିଲି, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିଛି, ମୁଁ 22 5 ନିଜେ ଚଢ଼ିକି ଯାଇଛି, କାଲିଠୁ ମୁଁ ସଂଘର୍ଷ ଚଲେଇଛି। ଜଗନ୍ନାଥ ମୋତେ ବହୁତ ଶକ୍ତି ଦେଇଛି। ଜଗନ୍ନାଥକୁ ଖାଲି କହୁଛି, ମୋତେ ଶକ୍ତି ଦିଅ ଆଉ ମୋ ଝିଅଟାରୁ ଗୋଟେ ଭଲ ପାତ୍ର ଦେଖିକି ଦିଅ। ମୁଁ
ହଁ, ମହାପ୍ରଭୁ ନିଶ୍ଚିତ ଶୁଣିବେ, ଶକ୍ତି ଦେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ଧନ୍ୟବାଦ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ସାର୍ ନା।
ଜୟ ଜଗନ୍ନାଥ। ମୋ ନାଁ ଦୀପକ, ମୁଁ ଦିଲ୍ଲୀରୁ ଆସିଛି। ମୁଁ ଗୋଟେ ଛୋଟ ଅନୁଭୂତି, ଏମିତି ବହୁତ ଅନୁଭୂତି ଅଛି, ଏମିତି ବହୁତ ଅନୁଭୂତି ଅଛି, ଲେକିନ ମୁଁ ଗୋଟେ ଏବେ ହାଲ ଫିଲହାଲରେ ଗୋଟେ ଅନୁଭୂତି ମୁଁ ବହୁତ ଦିନରୁ ଚାହୁଁଥିଲି କି ମୁଁ ସମସ୍ତଙ୍କୁ ଜଣେଇବି, ଯେଉଁଟା ମୋତେ ଜଗନ୍ନାଥ ପ୍ରଭୁରୁ ମିଳିଲା। ମୁଁ ଦିଲ୍ଲୀରେ ଜବ୍ କରେ ଆଉ ଜବ୍ କରିବା ଟାଇମ୍ରେ ମୁଁ ଅଫିସରେ ଥିଲି। ମୋ ବାପା ବିଶାଖାପଟନମରେ ଜବ୍ କରନ୍ତି ଆଉ ଇମିଡ଼ିଏଟଲି ମୋତେ ଗୋଟେ ନ୍ୟୁଜ୍ ଆସିଲା କି ଡାଡ଼ିର ଫାର୍ଷ୍ଟ ହାର୍ଟ ଆଟାକ୍ ଆସିଛି। ଆଉ ମୁଁ ମୋତେ ଯେମିତି ଡକ୍ଟରରୁ ଫୋନ୍ ଆସିଲା ତାହେଲେ କି ତମ ବାପାର ଏମିତି ଏମିତି ହେଇଛି, ମୁଁ ତ ସେଇଠି ହଲିଗଲି। ମୋତେ କିଛି ଜଣାପଡ଼ିଲାନି ମୁଁ କ'ଣ କରିବି, କେତେ ଜଲ୍ଦି ପହଞ୍ଚିବି, କେମିତି ଫ୍ୟାମିଲିକୁ ସପୋର୍ଟ କରିବି। ମୁଁ ଖାଲି ଗୋଟେ ଯେଉଁ ସାହାରା ଥିଲା, ସେଇଟା ହେଲା ଜଗନ୍ନାଥ ପ୍ରଭୁ। ମୁଁ ତାଙ୍କ ନାଁ ବାର ବାର ନେଲି କି ପ୍ରଭୁ, ମୁଁ ପହଞ୍ଚିବା ପାଇଁ ତ ମୋତେ ଟାଇମ୍ ଲାଗିଯିବ, ମୁଁ ଫ୍ଲାଇଟ୍ରେ ଯାଏ କି ଟ୍ରେନ୍ରେ ଯାଏ, ଲେକିନ ଟାଇମ୍ ଲାଗିଯିବ ମୋତେ, ପ୍ଲିଜ୍ ମୋର ଫ୍ୟାମିଲିକୁ ସପୋର୍ଟ କର। କ'ଣ ପାଇଁ ମୋ ଭଉଣୀ ବି ନଥିଲା ସେ ଟାଇମ୍ରେ, ସିଏ ବି ବାଙ୍ଗାଲୋରରେ କାମ କରୁଛି, ଖାଲି ମମି ଥିଲେ ଘରେ। ଲେକିନ ମୁଁ କହିପାରିବିନି, ଅଧଘଣ୍ଟା ଭିତରେ ମୋତେ ସେଇ ଡକ୍ଟର ମୋତେ ଆଉଥରେ ଫୋନ୍ କରି କହିଲେ କି ତମକୁ ବିଲକୁଲ ଚିନ୍ତା କରିବା ଦରକାର ନାହିଁ, ବାପାର ଯେଉଁ ଫାର୍ଷ୍ଟ ହାର୍ଟ ଷ୍ଟ୍ରୋକ୍ ଥିଲା ସେଇଟା ବିଲକୁଲ ଠିକ୍ ହେଇଯାଇଛି, ତମେ ତମ ଆରାମରେ ଟାଇମ୍ ନିଅ ଆଉ ଆସ। ତାହେଲେ ଏଇ ଅନୁଭୂତିଟା ମୁଁ ଯେଉଁ ଏହସାସ କରିଛି ଆଉ ପ୍ଲସ୍ ଦୁନିଆକୁ ମୁଁ ଏଇଟା କହିବାକୁ ଚାହିଁବି କି ଖାଲି ଭରସା ଆଗା ଗୋଟେ ଜିନିଷ ଯୋଉଟା ତମକୁ ଆଗକୁ ପହଞ୍ଚେଇବ। ଯୋଉ ଜିନିଷଟା କହୁଛନ୍ତି କି ଖାଲି ଭରସା କର, ମହାପ୍ରଭୁ ତମ ପାଖରେ ଅଛନ୍ତି, ତମ ସାଙ୍ଗରେ ଅଛନ୍ତି, ଏଇ ଜିନିଷଟା ମୁଁ କେବେ ଭୁଲି ପାରିବିନି। ଆଉ ମୁଁ ଆଜି ବି ଯୋଉ ଆସିଛି, ମାନେ ଜୁନ୍ ମାସରେ ଏ ଇନସିଡେଣ୍ଟଟା ହେଲା, ଲେକିନ ଆଜି ମୁଁ ଆସିପାରିଲି, ମୁଁ ଛୁଟି ନେଇକିରି ଆସିଲି କି ଆଜି ମୁଁ ଏ ଜିନିଷଟା ଦୁନିଆକୁ ଜଣେଇବି। ଆଉ ଲାଷ୍ଟଲି ମୋତେ ଗୋଟେ ଜିନିଷ ଏଇଟା ଏକ୍ସପ୍ରେସ୍ କରିବାର ଅଛି କି ନମିତା ମ୍ୟାମ୍ ପ୍ଲସ୍
ଯାହା ହଉ, ଆପଣଙ୍କର ଓଡ଼ିଶାରେ କୋଉ ଜାଗାରେ ଘର?
ଓଡ଼ିଶାରେ ରାଉରକେଲା।
ରାଉରକେଲା। ରହୁଛନ୍ତି ଦିଲ୍ଲୀରେ କୋଉ ଜାଗା?
ଦିଲ୍ଲୀରେ ମୁଁ ଜବ୍ କରେ, ଦିଲ୍ଲୀରେ ଗୁଡ଼ଗାଁव।
ଗୁଡ଼ଗାଁव, ଆରେ ଗୁରୁଗ୍ରାମ। ହଁ, ଆଚ୍ଛା, ହଉ। କେତେ ବର୍ଷ ହେଲାଣି?
ମୁଁ ଜବ୍ କରୁଛି, 8 ବର୍ଷ ହେଲାଣି ମୋର।
8 ବର୍ଷ ହେଲାଣି। 8 ବର୍ଷ ଭିତରେ ଆପଣଙ୍କର ସେଠି ଓଡ଼ିଆ ଲୋକଙ୍କ ସହିତ ଆପଣ ଆସୁଥିବେ, ଓଡ଼ିଆ ଲୋକଙ୍କ ସଂସ୍ପର୍ଶରେ ଅଛନ୍ତି?
ବିଲକୁଲ, ବିଲକୁଲ, ବିଲକୁଲ। ମାନେ ଏଇଟା ତ ମାନେ ଅନବିଲିଭେବଲ କି ଦୁନିଆରେ ସବୁ ଜାଗାରେ ମତେ ନେଇକି ଓଡ଼ିଆ ଲୋକ ମିଳନ୍ତି। ଆଉ ଯେବେ ମତେ ଗୁଡ଼ଗାଁରେ ଜଣା, ମାନେ ଏମିତି ଲୋକମାନେ କହିପାରନ୍ତିନି କି ମୁଁ ଓଡ଼ିଶାରୁ, ଲେକିନ ଯେବେ ମୁଁ ଓଡ଼ିଆ କହେ ତାହେଲେ ଲୋକ କହନ୍ତି କି ତମେ ବି ଓଡ଼ିଆ? ମୁଁ କହିଲି ହଁ। ତାହେଲେ ସେଇ ହିସାବରେ ନେଇକି ଗୋଟେ ବହୁତ ଗୋଟେ ଫ୍ୟାମିଲି ଟଚ୍ ମିଳିଯାଏ। ଇନଫ୍ୟାକ୍ଟ ଦିଲ୍ଲୀରେ ବି ହୌଜ ଖାସରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ଯାଏ ସବୁ, ମାନେ ସବୁ ସପ୍ତାହରେ ଯାଏ କି ମତେ ଅବଢ଼ା ଖାଇବାକୁ ମିଳିବ। ଆଉ ଏଇଠି ଆସିଲେ ବି ସେଇ ଗୋଟେ ଖୁସିଟା ରହେ କି ମତେ ମହାପ୍ରସାଦଟା ମିଳେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବିଲକୁଲ ଦେଖେ। ମାନେ ମୁଁ ମିଛ କହିବିନି, ଲେକିନ ଯେମିତି ହଁ ମୁଁ ଏ ଜିନିଷଟା ମୁଁ ଏଇଟା ଲାଷ୍ଟ କହିବାର ଥିଲା କି ନମିତା ମ୍ୟାମ୍ ପାଇଁରେ ଯୋଉ ଲୋକ ଏଇଠି ଆସିପାରନ୍ତି ନାହିଁ, ସେମାନେ ଏଇ ଚ୍ୟାନେଲ ଦ୍ୱାରେ, ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରେ ସେମାନେ ଡେଲି ଲାଇଭ୍ ଦର୍ଶନ କରି।
ଆପଣ କେମିତି ଦେଖନ୍ତି?
ମୁଁ ବି ୟୁଟ୍ୟୁବରେ ଆଗା ଦେଖେ। କଣ ପାଇଁ ସେଇଠି ଜୟ ଜଗନ୍ନାଥ ଚ୍ୟାନେଲ ତ ଆସେନି ଦିଲ୍ଲୀରେ, ଲେକିନ ମୁଁ ଲାଇଭ୍ ୟୁଟ୍ୟୁବ ଚ୍ୟାନେଲ ଆଗା ଦେଖେ। କଣ ପାଇଁ ସେଇଟା ଗୋଟେ ମାଧ୍ୟମ ଆଉ ଏ ମାଧ୍ୟମରେ ପୁରା ସମସ୍ତେ ଲାଇଭ୍ ଡେଲି ଦର୍ଶନ କରିପାରନ୍ତି 24/7। ତା ପାଇଁ ମିଡ଼ିଆକୁ ଆଉ ନମିତା ମ୍ୟାମ୍
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ନା କହିଲ?
ମତି ବାଘ, ମତି ବାଘ।
କୋଉଠୁ ଆସିଛନ୍ତି ମା?
ଅନୁଗୁଳ ଜିଲ୍ଲା।
ଅନୁଭୂତି କୁହ।
ମୁଁ ଅନୁଗୁଳ ଜିଲ୍ଲାରୁ ଆସିଛି ଆଉ ଶାଶୁଘର ଆଠମଲ୍ଲିକ ଡିଷ୍ଟ୍ରିକ୍ଟ ଆସିଛି। ଆଉ ତାପରେ ମୋର ଗୋଟିଏ ଛୋଟିଆ ଅନୁଭୂତି ଅଛି ଭଗବାନଙ୍କର, ମୋର ଗୋଟିଏ ଛୋଟିଆ ଅନୁଭୂତି ଅଛି। ଡିସେମ୍ବର 25 ତାରିଖରେ ଆସିଥିଲି ଆର ବର୍ଷ। ତାପରେ ମୁଁ ସ୍ୱାମୀକି କହିଲି ଆଉ ଯେ ମୁଁ ଅବଢ଼ା ଟିକେ ଖାଇବି। ମୋତେ ସିଏ ନାହିଁ କଲେ, କହିଲେ ନାହିଁ ଆଉ ଏବେ ଖାଇପାରୁନୁ ସନ୍ଧ୍ୟାବେଳେ। ମୁଁ କହିଲି କ'ଣ ପାଇଁ ଖାଇବିନି? କହିଲେ ତାପରେ ଏମିତି କହିଲେ। ସେଠୁ ମୁଁ ଗଲି, ତାପରେ ଭଗବାନଙ୍କୁ ଦର୍ଶନ କଲି, ଭଗବାନଙ୍କୁ ଭଲରେ ଦର୍ଶନ ପାଇଲି। ତାପରେ ବେଢ଼ା ବୁଲିଲା ବେଳକୁ ଭଗବାନଙ୍କର ପଛ ମନ୍ଦିର ସିଂହଦ୍ୱାର ପାଖରେ 2 ଜଣ ନନା ଆସିକି ମୋତେ କହିଲେ ଯେ ମା, ତୁ ପ୍ରସାଦ ପାଇବୁ, ଭୋଗ ଖାଇବୁ। ମୁଁ କହିଲି ହଁ। ମୁଁ ଆଉ କିଛି କହିପାରିଲିନି, ଖାଲି କାନ୍ଦିଲି ଭବ। ତାପରେ ମୋତେ କହିଲେ ମା ଏଠି ଟିକେ ତୁ ରହ, ମୋତେ ରଖେଇଦେଲେ। ତାପରେ ମୁଁ ଏଠି ଛିଡ଼ା ହେଇଥିଲି।
ତାପରେ ମୋତେ 2ଟା ଆଣିକି ଅବଢ଼ା ଧରେଇ ଦେଲେ, ଡାଲମା ଗୋଟେ ଆଉ ଅନ୍ନ ଗୋଟେ ଖାଇବାକୁ କହିଲେ, ମା ନେ ଖା। ତାପରେ ମୁଁ ବହୁତ ଜୋରେ କାନ୍ଦିଲା ପରେ ମୋତେ କହିଲେ, ମା ବହୁତ ମାନେ ଠାକୁରକୁ ଡାକୁଛି, ଏତେ କାନ୍ଦୁଛି, ମା ତୁ କାନ୍ଦେନି, ତୋର ସବୁ ଭଲ ହବ। ଏଇଭଳିଆ ଗୋଟିଏ ଛୋଟିଆ ଅନୁଭୂତି ସାର୍।
ଆଉ କଣ ସମସ୍ତଙ୍କୁ ମା କହିବାକୁ ଚାହିଁବ?
ମୁଁ ଚାହୁଁଛି ଯେ ଭଗବାନଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ସମସ୍ତ ଜୟ ଜଗନ୍ନାଥ କୁହନ୍ତୁ। ମୋର ଏତିକି ଭଗବାନଙ୍କ ପାଖରେ।
ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ସବୁବେଳେ ସନ୍ଧ୍ୟାବେଳେ ଦେଖେ। ମୁଁ ସ୍କୁଲକୁ ଯାଏ ରୋଷେଇ କରିବା ପାଇଁ ଟାଇମ୍ ହୁଏନି। ତାପରେ ସନ୍ଧ୍ୟାବେଳେ ମୁଁ ସବୁବେଳେ ଟିଭି ଖୋଲିକି ବସି ପଡ଼େ, ମାଆଙ୍କୁ ବି ଡାକେ। ମା ବି ବହୁତ ବଡ଼ ରୋଗୀ ଜଣେ, କ୍ୟାନ୍ସର ପେସେଣ୍ଟ। ତାପରେ ବାବାଙ୍କୁ ଡାକିକି ଭଗବାନଙ୍କୁ ଡାକିଲୁ, ଭଗବାନ ବି ଭଲ କରିଦେଇଛନ୍ତି। ସେ ଏବେ ସୁସ୍ଥ, ସବୁ ବି କାମ ବି କରିପାରୁଛନ୍ତି। ମୁଁ ଏତିକି ଭଗବାନଙ୍କୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ନା କହିଲ ମା? ମା ହାତ ତଳକୁ କରିଦିଅ, ନା କୁହ।
ମୋ ନାଁ ପ୍ରମିଳା ସ୍ୱାଇଁ, ଅରିଲ ଗ୍ରାମ, ପାଟକୁରା ଥାନା, ଜିଲ୍ଲା କେନ୍ଦ୍ରାପଡ଼ା।
ଆଚ୍ଛା, କଣ ରହିଛି ଅନୁଭୂତି ମା?
ଅନୁଭୂତି କ'ଣ ସାରେ, ଏଇ ଚ୍ୟାନେଲ ଖୋଲି ନଥିଲା, ମୁଁ ରାତ୍ର ଦିନ ଦେଖେ, ସକାଳୁ ସନ୍ଧ୍ୟାବେଳେ ଯେତେବେଳେ ଟାଇମ୍ ପାଇବି ବୃନ୍ଦାବନରୁ ଲଗେଇକିରି ସେ ବୃନ୍ଦାବନ ବିହାରୀଙ୍କି ଦେଖେ ଦେଖେ ବୃନ୍ଦାବନ ବିହାରୀ, କିନ୍ତୁ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥଙ୍କୁ ସଦାବେଳେ ପାଇଁ ଡାକେ, ପ୍ରଭୁ ଆପଣଙ୍କର ଏମିତି ଚ୍ୟାନେଲ ଖୋଲନ୍ତାନି, ମୁଁ ଆପଣଙ୍କୁ ମୋ ଘରେ ରହି ଦେଖନ୍ତିନି। ଯେବେ ଜ୍ୟେଷ୍ଠ ପୂର୍ଣ୍ଣିମା ବାସିତି ଆସି ମୋ ପୁଅ ଲଗେଇଲା ଟିଭି, କହିଲା ବୋଉ ଗୋଟେ ନୂଆ ଚ୍ୟାନେଲ ଖୋଲିଛି ଜଗନ୍ନାଥଙ୍କର। ମୋ ପୁଅ ଲଗେଇଦେଲା, ମୁଁ ଦେଖିଲି ଫାଷ୍ଟ।
କଣ ପାଇଁ ମା ଜଗନ୍ନାଥଙ୍କୁ ଦେଖିବାକୁ ଏତେ ଆକୁଳ ହଉଥିଲ? କଣ ଅନୁଭବ କରିଛ? କଣ ଅନୁଭବ କରିଛ ଜୀବନ କାଳ ଭିତରେ?
ରାତି ଦିନ ମୁଁ ତାଙ୍କୁ ହିଁ ଡାକେ। ମୁଁ ଯେତେବେଳେ ଖୋଲିଦେଲି ସେତେବେଳେ ଦେଖିଲି ଆପଣଙ୍କୁ, ଦେଖିଲି ଫାଷ୍ଟ ଦେଖିଲି ସିଂହଦ୍ୱାର ମୁହଁରେ ଆପଣ ଠିଆ ହେଇଛନ୍ତି। ଆଜ୍ଞା ଗୋସାଇଁ କହିବନି, ମୁଁ ଗଡ଼ିଗଲି ମୋ ଘରେ। ମୁଁ କହିଲି ପ୍ରଭୁ, ମୁଁ ଦେଖୁଥିଲି ବୃନ୍ଦାବନରୁ ଆପଣଙ୍କୁ, ମୋ ଆଖିରେ ଦେଖିପାଇଲି, ମୋ ଘର ଆପଣଙ୍କ ଆଳୟ ହେଇଗଲା। ମୁଁ ସଦାବେଳ ପାଇଁ ମୁଁ ଠାକୁରଙ୍କ ପୂଜାରେ 3-4 ଘଣ୍ଟା ଲଗାଏ। ମୁଁ କେବଳ ଲକ୍ଷ୍ମୀ ଜଗନ୍ନାଥ ମୋ ପାଟିରେ ରାତ୍ର ଦିନ, ବସିଲେ ଶୋଇଲେ ଉଠିଲେ ବସିଲେ କେବଳ ନିଦ୍ରା ଯାଏ ସେଇ ଲକ୍ଷ୍ମୀ ଜଗନ୍ନାଥ। ସକାଳୁ ଉଠିଲେ ଚ୍ୟାନେଲ ଲଗେଇଦେବି ସେଇ ଲକ୍ଷ୍ମୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖ ସାର୍ ଆସନ୍ତୁ, ନା କହିଲେ ସାର୍?
ବୈରାଗୀ ଚରଣ ସେନାପତି, ଗଣ୍ଡରପୁର, କଟକ।
କଣ ରହିଛି ଅନୁଭୂତି ସାର୍ ଆପଣଙ୍କର?
ମହାପ୍ରଭୁଙ୍କୁ ନେଇ ତାଙ୍କର ମହିମା, ତାଙ୍କର ଲୀଳା, ଏହାକୁ ଆମେ ସହଜରେ ବୁଝିବା, ହୃଦୟଙ୍ଗମ କରିବା ସହଜ ନୁହେଁ। ବେଳେବେଳେ ମହାପ୍ରଭୁଙ୍କ ଦ୍ୱାରା କିଛି ଆଲୌକିକତା ଘଟିଯାଏ, ଯାହାଦ୍ୱାରା ଆମେ ମହାପ୍ରଭୁଙ୍କୁ ଭାବିଥାଉ। ମହାପ୍ରଭୁ ହେଉଛନ୍ତି ସୃଷ୍ଟି।
କଣ ଆପଣଙ୍କ ଜୀବନ କାଳ ଭିତରେ ଅଲୌକିକତା ଘଟିଛି?
ମୁଁ ଠିକ୍ ବର୍ଷ ତଳ କଥା କହୁଛି। ଆମେ ଏଇ ଗତ ନଭେମ୍ବର ମାସରେ ମୁଁ, ମୋର ମିସେସ୍, ଝିଅ ଆସିକିରି ଆମେ ଏଇଠି ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିକିରି ଆମର ଗୁଣ୍ଡିଚା ମନ୍ଦିର ପାଖରେ ରହିଲୁ। ଆମର ବନ୍ଧୁମାନେ, ମୋର ସଢ଼ୁ ଆଉ ମୋର ଝିଆରୀ, ଏମାନେ ସବୁ ଭୁବନେଶ୍ୱରରୁ ଆସିବାର ଥିଲା। ଆମେ ତାଙ୍କୁ ଅପେକ୍ଷା କରି ରହିଲୁ। ଆମେ ଅପେକ୍ଷା କରିବାର, ସେ କହିଲେ ଆମେ ଯାଇ ପହଞ୍ଚୁ ଖୁବ୍ ଶୀଘ୍ର, କିନ୍ତୁ ଆମେ ଘଣ୍ଟାଏ ପରେ ସେ ଆସିଲେନି। ତାପରେ ଆମେ ଯେତେବେଳେ ଫୋନ୍ କଲୁ, ସେ କହିଲେ ଆମର ପୁରୀ ବସଷ୍ଟାଣ୍ଡରେ ଆମେ ଯେତେବେଳେ ଓହ୍ଲେଇଛୁ, ଆମର ବ୍ୟାଗ୍ଟା ଆମ ଝିଆରୀର ହଜିଯାଇଛି। ସାଙ୍ଗେ ସାଙ୍ଗେ ମୋର ମନ ଦୁଃଖ ହେଲା। ମୁଁ କହିଲି ସବୁ ବର୍ତ୍ତମାନ ଆମର ଆନନ୍ଦ ପାଣି ଫାଟିଯିବ। ସାଙ୍ଗେ ସାଙ୍ଗେ ମୁଁ ବସଷ୍ଟାଣ୍ଡକୁ ବାହାରିଲି, ଜଗନ୍ନାଥଙ୍କୁ ସ୍ମରଣ କରି, ହେ ପ୍ରଭୁ, ବ୍ୟାଗ୍ଟା କେମିତି ମିଳିଯାଉ, ଯିଏ ଭୁଲରେ ନେଇଯାଇଥିବେ, କେହି ଚୋରି କରିନଥିବେ ତ, ଭୁଲରେ ନେଇଯାଇଥିବେ, ତାଙ୍କ ବ୍ୟାଗ୍ଟା ବି ଆମେ ନେଇ ଆସିଛୁ ଏକା ରକମ ବ୍ୟାଗ୍ ଦେଖିବା ପାଇଁ, ତେଣୁକରି ବ୍ୟାଗ୍ଟା ଫେରିଆସୁ, ଅଦଳ ବଦଳ ହେଇଯାଇଛି, ଭୁଲରେ ହେଇଯାଇଛି। ତାପରେ ମୁଁ ବସଷ୍ଟାଣ୍ଡକୁ ଗଲି, ସେମାନେ ଇତିମଧ୍ୟରେ ବସାକୁ ପଳେଇ ଆସିଛନ୍ତି। ବସାକୁ ଆସିକିରି ସେମାନେ ସେଇ ଯେଉଁ ଆସୋସିଏସନ୍ ଅଛି ତାଙ୍କର, ଯେଉଁ ଆମର ଅଟୋ ରିକ୍ସା, ସେ ତାର ସେକ୍ରେଟାରୀଙ୍କ ନମ୍ବରଟି ନେଇଛନ୍ତି। ସେକ୍ରେଟାରୀ କହିଛନ୍ତି, ଯଦି ବ୍ୟାଗ୍ଟି ମିଳେ ଆମେ ଫୋନ୍ ନମ୍ବର ତ ଆପଣ ଦେଲେ ଆମେ ଖବର ଦେବୁ। ଠିକ୍ 10-15 ମିନିଟ୍ ପରେ ସେ ଫୋନ୍ କଲେ। ଆମେ ଯେତେବେଳେ ଯାଇକରି ପହଞ୍ଚିଲୁ, ସେ କହିଲେ ଆପଣଙ୍କ ବ୍ୟାଗ୍ ମିଳିଗଲା, ଆପଣଙ୍କ ବ୍ୟାଗ୍ ଜଣେ ଜେଣ୍ଟଲମ୍ୟାନ୍ ନେଇଥିଲେ, ସେ ବର୍ତ୍ତମାନ ପୁରୀରେ ସିସୋରେ ଗୋଟେ ହୋଟେଲରେ ଅଛନ୍ତି, ଆଉ ଆପଣ ବର୍ତ୍ତମାନ ଗୋଟେ ଅଟୋ ରିକ୍ସା କରି ଯାଆନ୍ତୁ, ଆପଣ ତାଙ୍କ ବ୍ୟାଗ୍ଟା ଦେଇଦେବେ ଏବଂ ଆପଣଙ୍କ ବ୍ୟାଗ୍ଟା ନେଇ ଆସିବେ। ତେଣୁ ଆମେ
ଯାହା ହଉ, ମହାପ୍ରଭୁ କେଡ଼େ ଦୟାଳୁ ଆମର, ସବୁ ଆନନ୍ଦକୁ ସେ ପୁଣି ମାନେ ମହାନନ୍ଦରେ ପରିଣତ କରିଦେଲେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମନୁଷ୍ୟ ଜୀବନରେ ଦୁଃଖ ଆସିବ, ସୁଖ ଆସିବ। ଦୁଃଖରେ ଆମେ ଭାଙ୍ଗି ପଡ଼ିବାନି କି କୌଣସି ଚରମ ନିଷ୍ପତ୍ତି ନେବାନି। ସୁଖ ବେଳେ ଆତ୍ମହରା ହେବାନି କିମ୍ବା ଗର୍ବରେ ଉତ୍ଫୁଲ୍ଲ ହେବାନି। ଅନ୍ୟପକ୍ଷରେ ଆମେ ମହାପ୍ରଭୁଙ୍କ ଉପରେ ଆଶା ବିଶ୍ୱାସ ରଖିବା। ଆମର ପିତାମାତା ଗୁରୁଜନମାନଙ୍କୁ ଭକ୍ତି ସମ୍ମାନ ଦେଖାଇବା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ଠାରେ ଆଶା ଭରସା ବିଶ୍ୱାସ ରଖିଲେ ତାହେଲେ ଆମର ଜୀବନ ସାର୍ଥକ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସାର୍।
ଆମର ଦିନ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରୁ, ଦିନ ସରେ ମଧ୍ୟ ସେଇ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଯୋଗୁଁ ବର୍ତ୍ତମାନ ମହାପ୍ରଭୁ ଆମ ଦୃଷ୍ଟିର ପରିସୀମା ଭିତରେ ଆଉ ଶ୍ରୀକ୍ଷେତ୍ର ଆମ ହାତ ପାଆନ୍ତାରେ।
ବହୁତ ସୁନ୍ଦର କଥା, ସୁନ୍ଦର ସନ୍ଦେଶ ମଧ୍ୟ। ତୁମରି ନାମରେ ସକାଳ ଆରମ୍ଭ, ତୁମରି ନାମରେ ଦିନ ସରେ। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ନଳିନୀ ରାଉତ, ଡେଲାଙ୍ଗ ଭୈରବୀ।
କୋଉଠୁ ଆସିଛନ୍ତି? ହଁ, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି, ପୁରୀରେ ମୁଁ 5-6 ବର୍ଷ ଥିଲି। ମୋ ପୁଅକୁ ପାଠ ପଢ଼ଉଥିଲି ହିନ୍ଦୀ ସ୍କୁଲରେ। ପୁଅ ଟଙ୍କାଟା ରଖିଥିଲା, ତାକୁ ଗୋଟେ ପିଲା ନେଲା, ସିଏ ମାଗିଲା, ମାଗିବାରୁ ସେ କହିଲା ମୁଁ ଦେବି ଦେବି, ଦେଲାନି। ଇଏ ତ ଛୋଟ ପିଲା, ଲୋଭ ଆର। ସେ କହିଲା ମୁଁ ଘରଠି ଦେବି, ଘରଠି କହି କହିକା ନେଇକି ସମୁଦ୍ର କୂଳକୁ ନେଇଗଲା। 4 ବର୍ଷର ହେଇଥିଲା, ନେଇଗଲା। ସେଠି ଆମେ ଏଠି ଯେମିତି 11ଟା 11:30 ବେଳକୁ ନ ଆସିଲା, ଖୋଜା ଖବର ଲାଗିଲା ଦୁନିଆ, ପାଇଲୁନୁ। ସେଠୁ ପିଲା 11ଟା 10ଟା ବେଳୁ ରହିଲା ଯେ 12ଟା 2ଟା ହେଇଗଲା, ଆସିଲାନି। ସେଠୁ ଗୋଟେ ରିକ୍ସାବାଲା ତାକୁ ଦେଖିଲା, ଦେଖିକିରି ଏମିତି ସେ ରହିଛି କେତେ ସମୟ ବୋଲି ସେ ତାକୁ ଭଗବାନ ଜଗନ୍ନାଥ ତାକୁ ପଠେଇଲେ। ସେ ରିକ୍ସାବାଲା ଘରକୁ ଆଣିକିରି ମୋତେ ମୋ ପାଖରେ ପହଞ୍ଚେଇଲା। ମା ଏମିତି 10ଟା ବେଳୁ ସେ ଖେଳୁଛି ପିଲାଟା ସାଥିରେ। ସେ ପିଲାଟା ବି ସମୁଦ୍ର କୂଳକୁ ସମୁଦ୍ରକୁ ଡାକୁଥିଲା, ସେ ଲହଡ଼ି ଭାଙ୍ଗିଆ। ଏମିତି ମୋ ଦୁଃଖ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ଶ୍ୟାମସୁନ୍ଦର ପ୍ରତାପ, ସାଲେପୁର। ଅନୁଭୂତି ଆଜ୍ଞା, ଆଜି ସକାଳୁ ମୁଁ ଯେତେବେଳେ ବୁଲୁଥିଲି, ଜଗନ୍ନାଥଙ୍କ ମନ କାହିଁ ପଇଲା। ବସଟି ଯାଉଥିଲା ଆମର ଯେଉଁ ମୋ ବସ୍, ଗୋଟିଏ ଲୋକଙ୍କୁ କହିଲି ଯିବା ନା, ମୁଁ ଟିକେ ଗାଧେଇ ପଡ଼େ ନହେଲେ ଯିବା। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ଠାକୁରେ ଏମିତି ମୋର ଦୟା କଲେ। ଘରେ ଯାଇ ମୋ ସ୍ତ୍ରୀ କହିଲି, ମୁଁ କହିଲି ଠାକୁର କାହିଁ ଆଜି ମନ ପକେଇଛନ୍ତି, ଟିକେ କାହିଁ ଯିବାକୁ ହେଉଛି ମନ ନା, ତମେ ଯାଇଥିଲ ଏ କାର୍ତ୍ତିକ ମାସରେ, ଫେର ମନ ହଉ ଯାଅ, ଠାକୁରଙ୍କୁ ମୁଁ କେବେ ମନା କରିବି ନାହିଁ। ସେ ଯାଅ ଠାକୁର କହୁ କହୁ ମୁଁ ଗାଧେଇଲି ତ ଆଙ୍କ ଘରେ ଆସି ବସ୍ ଠିକ୍ ଟାଇମ୍ରେ ପହଞ୍ଚିଗଲା। ଯାଅ ଠାକୁର।
କ'ଣ ପାଇଁ ଆପଣଙ୍କର ମନ ଏତେ ମାନେ ଆଗ୍ରହ?
ଠାକୁର ତାଙ୍କ ଇଚ୍ଛା ଆଜ୍ଞା। ମୁଁ
ତାଙ୍କ ଇଚ୍ଛାକୁ ଆପଣ କେବେଠାରୁ ଏମିତି ଅନୁଭବ କଲେ?
ଆଜ୍ଞା, ମୁଁ ମୋ ପିଲାଦିନୁ 35 ଟଙ୍କାରେ ମୁଁ ଚୁଡ଼ା ଦୁଇଟା ସାଇକେଲ ଖାଇ ଖାଇକି ଆସିକି ଆଜ୍ଞା ମୁଁ
କେବେଠାରୁ? ପିଲା ଦିନରୁ ମାନେ କେତେ ବର୍ଷରୁ?
20 ବର୍ଷ ପରେ ମୁଁ ସାଇକେଲ ଆଜ୍ଞା ସାଇକେଲ ଆଜ୍ଞା ମୁଁ ଆସେ 135 କିଲୋମିଟର ସାଇକେଲ
20 ବର୍ଷ ବେଳେ ଆଉ ପିଲା ହେଇକି ଥିଲେ? ହଁ, ସାଇକେଲରେ ଆସନ୍ତି। କ'ଣ ପାଇଁ ଏମିତି କ'ଣ ତ ଆପଣଙ୍କର
କାହିଁ ସେ ଡାକେ, ମୁଁ କିଛି କହିପାରେନି। ଆଜି ବି ଯେମିତି
କ'ଣ ପାଇଁ ଡାକେ? ଆପଣ କ'ଣ କେମିତି ତାଙ୍କଠୁ ପାଇଛନ୍ତି, କ'ଣ ଭଲ ମନ୍ଦ ପାଇଲେ?
ମୁଁ ଯାହା କହିଛି ଠାକୁରଙ୍କ ପାଖକୁ, ମୋର ଠାକୁର ସେଇଆ କରିଛନ୍ତି। ଯେତେବେଳେ ଚାହେଁ ଯାହା କହେ ମୋ ଠାକୁର ମୋ କଥା
ଯେତେବେଳେ ଆପଣ ଯାହା ଚାହାନ୍ତି ମହାପ୍ରଭୁ ପୂରଣ କରନ୍ତି। ଗୋଟିଏ ଉଦାହରଣ।
ପୂରଣ ତ କରିଛନ୍ତି। କହିଛି ଉଦାହରଣ ମାନେ ମୁଁ କହିଥିଲି ଆଜ୍ଞା, ମୁଁ ଠାକୁରଙ୍କର ମୋ ପୁଅଟିର କେମିତି ଚାକିରି ହେଇଯାଉ, ଯାଇ ହଉ ଆମ ସାଲପୁରେ ଜୟ ଜଗନ୍ନାଥ ମୋର ଖବର ଶୁଣିଲେ, FG ଅଫିସରେ ମୋ ପୁଅଟି ଚାକିରି ପାଇଲା। ପ୍ରାଇଭେଟ୍ ହଉ ପଛେ ମୋ ଘର ଚଳାଉଛି, ମୋତେ ଆନନ୍ଦରେ ଭଗବାନ ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲ? ମା ହାତ ତଳକୁ କର, ନାଁ କୁହ,
ବିଶ୍ୱଭାରତୀ ପାଣି, ଢେଙ୍କାନାଳରୁ।
କୋଉଠୁ ଆସିଛ, କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ହେଲେ ଆଜି ମୋର ଯେଉଁ ଦର୍ଶନ ଲାଗିଲା ମୋତେ ଏତେ ଭଲ କେବେ ମୁଁ ବିଶ୍ୱାସ
ନାଇଁ, ସେ ବହୁତ ଅନୁଭୂତି ଭିତରୁ ଗୋଟେ ଅନୁଭୂତି କୁହ।
ଗୋଟେ ଯେଉଁ ପୁଅ, ସାନ ପୁଅର ଗୋଡ଼ ଭାଙ୍ଗିଥିଲା, ଭାଙ୍ଗିଲା ଯେମିତି ମୁଁ ଜଗନ୍ନାଥଙ୍କୁ ଡାକିଲି, କହିଲି କେମିତି ଭଲରେ ଭଲରେ ଅପରେସନ୍ଟି ହେଇଯାଉ, ସେ ଭଲରେ ହେଲା। ତାପରେ ସବୁ ମୋର ଭଗବାନ ସବୁ ସୁଖ ଦେଉଛନ୍ତି, ଯେତେବେଳେ ଯାହା ମାଗିଛି ସବୁ ଦେଇଛନ୍ତି। କିନ୍ତୁ ବଡ଼ ନାତୁଣୀଟିର ବ୍ଲଡ଼ ତିଆରି ହେଇପାରୁନି, ସେଇଟା ମୋର ମନରେ ଦୁଃଖ, ସେଇଟା ମୋତେ ବହୁତ ବାଧୁଛି। ଭଗବାନ ଯଦି ତାଙ୍କ ଭଲରେ ତାଙ୍କୁ ଦେହ ଭଲ କରିଦେବେ, ମୁଁ ଆହୁରି କଥା ଲାଗିବ ଏଇଟା।
ହଉ, ମହାପ୍ରଭୁଙ୍କୁ ଭରସା ରଖ, ନିଶ୍ଚିତ ମହାପ୍ରଭୁ ଭଲ କର। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା ନାଁ କହିଲେ?
ନା, ମୋର ଶୁଭ ଶଙ୍କର ସ୍ୱାଇଁ। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଲକ୍ଷ୍ମୀ ସାଗର କେନାଲ ରୋଡ଼ରୁ ଆସିଛି।
ଭୁବନେଶ୍ୱର ଲକ୍ଷ୍ମୀ ସାଗର। ହଉ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ଆକ୍ଚୁଆଲି ମୋ ମା ଏଇ ଜଗନ୍ନାଥଙ୍କ ଭକ୍ତ, ମୁଁ ବି ଜଗନ୍ନାଥଙ୍କ ଭକ୍ତ, ମୋ ମା ବି ଜଗନ୍ନାଥଙ୍କ ଭକ୍ତ। ସେ କାର୍ତ୍ତିକ ମାସ ଯାକ ଆସିଥିଲେ ଏଇଠିକି, ମାନେ ଡେଲି ସେ ତାଙ୍କର ହବିଷ କରନ୍ତି, ଅଲଗା ଖାଆନ୍ତି, ଜଗନ୍ନାଥଙ୍କୁ ଡାକନ୍ତି। ବର୍ତ୍ତମାନ ମୋ ମାଆଙ୍କର ଆଖିଟା ଖରାପ ହେଇଯାଇଛି ଆଉ ଆଜି ତାଙ୍କର ଆଖି ଅପରେସନ୍ ବି ହେଇଛି। ମାଆଙ୍କର ବହୁତ ଇଚ୍ଛା ଥିଲା ଏଇଠିକି ଆସିବାକୁ, ସେ ଆସିପାରିଲେନି। ମୁଁ ବର୍ତ୍ତମାନ କାଳିଆଙ୍କ ପାଖକୁ ଆସିଛି ବୋଉଙ୍କ ପାଇଁ ଡାକିବାକୁ, ମୋ ମାଆଙ୍କୁ କେମିତି ଜଲ୍ଦି ଭଲ କରିଦିଅନ୍ତୁ ଆଉ ସେ ଦି ଆଖିରେ କେମିତି ଜଗାକୁ ଦେଖନ୍ତୁ।
ମାଙ୍କ ପାଇଁ ମହାପ୍ରଭୁଙ୍କୁ ଆମେ ନିଶ୍ଚିତ ସମସ୍ତେ କୃପା ଭିକ୍ଷା କରିବା, ମହାପ୍ରଭୁ ଆଖି ଭଲ କରିଦିଅନ୍ତୁ। ମହାପ୍ରଭୁ ଆଖି ଭଲ କରିଦେବେ ବୋଲି ଏ ଭରସା ଆପଣଙ୍କର ଅଛି?
ଆଜ୍ଞା, ନିହାତି।
କେମିତି କ'ଣ ଏମିତି ହେଇଛି ଘଟଣା ଯାହାକି ଭରସା ଆସିଛି ଆପଣଙ୍କର?
ଜଗତର ନାଥ ଜଗନ୍ନାଥ, ସିଏ ଯାହା ଚାହିଁଲେ ତାହା ହବ।
ଆପଣଙ୍କର କ'ଣ କରିଛନ୍ତି?
ଆଉ ମୋର ଆଜି ପର୍ଯ୍ୟନ୍ତ ଯେ ଯାହା ବି ଉନ୍ନତି ହେଇଛି ସବୁ ଏ ଜଗାଙ୍କ ପାଇଁ, ଏଇ କାଳିଆ ପାଇଁ ସବୁ ଉନ୍ନତି ମୋର ଯାହା ବି ହେଇଛି।
କାଇଁ କ'ଣ କେମିତି ଉନ୍ନତି ଆପଣଙ୍କର ଅନୁଭୂତିରୁ ପଦେ କହିଲେ?
ମୋର ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟିଏ ଅନୁଭୂତି, ମୁଁ ଯେତେବେଳେ +2 ପରୀକ୍ଷା ଦେଇଥିଲି, +2 ପରୀକ୍ଷା ଦେଇଥିଲି, ଜଗାକୁ ଡାକିଥିଲି ଯେ ମାନେ ଭଲ ମାର୍କ ଫାର୍କ ରଖିକି ପାସ୍ କରିବାକୁ, ଆଉ ହେଇ ବି ଯାଇଥିଲି। ମୋ ଘର ବି ଚନ୍ଦନପୁର, ଆଉ ମୁଁ ରହୁଛୁ ଆମେ ଭୁବନେଶ୍ୱରରେ। ମୁଁ ଆସେ, ଯେବେ ଆସିବି ମୁଁ ଏଠିକି ଆସେ, ଜଗା ଦର୍ଶନ କରିକି ଆସେ।
ଚନ୍ଦନପୁର କୋଉ ଜାଗା?
ଗାଦିସାହି।
ଗାଧି ସାହି। ହଁ, ଗାଧି ସାହି, ଉଆ ସାହି, ଗାଧି ସାହି ନା ମହାପ୍ରଭୁଙ୍କର ଘରେ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ତେବେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏହା ଦେବାକୁ ଚାହିଁବି, ଜଗତର ନାଥ ଜଗନ୍ନାଥ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ଜଗନ୍ନାଥ ଯାହା ଚାହିଁବେ ତାହା ହେବ, ସର୍ବେ ମଙ୍ଗଳ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମ ଘରେ 24 ଘଣ୍ଟା ଯାକ ଲାଗୁଛି। ମୋ ଆଈ ଏବେ ବି ବସିଥିବେ, ମୋତେ ଦେଖୁଥିବେ। ତାଙ୍କୁ କହିବା ଦରକାର ନାହିଁ ମୁଁ ଏବେ ଟିଭିରେ ଆସୁଛି ବୋଲି। ମୋ ଆଈ ଏବେ ବି ବସିଥିବେ, ଦେଖୁଥିବେ ମୋତେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ଜ୍ୟୋତ୍ସ୍ନାମୟୀ ଦାସ। ମୁଁ ଭୁବନେଶ୍ୱରରୁ ଆସିଛି। ମୋର ଘର କିନ୍ତୁ ପୁରୀ ଟାଉନରେ। ଆଉ
ପୁରୀ ଟାଉନରେ ଘର। ଆଚ୍ଛା ହଉ, କୋଉ ଜାଗାରେ?
ଦଇତାପଡ଼ା ସାହିରେ।
ହଁ, ବଢିଆ। ଆଉ ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର 2003ରେ ବ୍ରେଷ୍ଟ କ୍ୟାନ୍ସର ହେଲା। କ୍ୟାନ୍ସର ହେଲା, ବହୁତ ଘବରେଇ ଯାଇଥିଲି ମୁଁ। ମୁଁ କହିଲି ପ୍ରଭୁ ଆଉ କ'ଣ ମୁଁ ତୁମକୁ ଦର୍ଶନ କରିପାରିବିନି କି ଯାଇପାରିବିନି, ଚାଲିପାରିବିନି। ସେମିତି ହଉ ହଉ ଗଲ୍ ବ୍ଲାଡରକୁ ଗଲା, ଲିଭରରେ ଗଲା। ଏମିତି ହେଇକିରି ମୁଁ ଏବେ 12 ବର୍ଷ ହେଲାଣି ଜଗନ୍ନାଥଙ୍କ କୃପାରୁ ମୁଁ ଯେତେବେଳେ ଦୌଡ଼ିକି ଭୁବନେଶ୍ୱରରୁ ଆସିବି ଦର୍ଶନ କରିକି ଯିବି। ଆଉ ମୋତେ ଚାଲ ବୁଲ ଖାଇବା ପିଇବା ସବୁଥିରେ କୌଣସିଥିରେ କିଛି ଅବଜେକ୍ସନ୍ ମୋର ନାହିଁ। ଗୁରୁ ଜଗନ୍ନାଥଙ୍କ ପାଦୁକ, ଲୋକନାଥଙ୍କ ପାଦୁକ ପାଇକି ମୁଁ ବହୁତ ଭଲରେ ଅଛି। ଆଉ
କେତେ ବର୍ଷ ହେଲାଣି ଆପଣ ପୁରା ସୁସ୍ଥ ହେଲେ?
ଏବେ 2012ରୁ ମୁଁ ସୁସ୍ଥ।
2012ରୁ ମହାପ୍ରଭୁ ପୁରା ସୁସ୍ଥ କରିଦେଇଛନ୍ତି। ହଁ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଚାହୁଁଛି ଯେ କେହି ହେଲେ କ୍ୟାନ୍ସର ରୋଗକୁ ଡରନ୍ତୁନି, ନିଜେ ଷ୍ଟ୍ରଙ୍ଗ ହେଇକିରି ଦମ୍ଭ ହେଇକିରି ଭଗବାନଙ୍କୁ ଡାକିକିରି ଥାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ।
ଭଲ କଥା ଟିଏ ମା କହିଲେ, ରୋଗ ଆସୁଛି ତ କିଛି ନାହିଁ, ତାକୁ ଡରନ୍ତୁନି। ଆଉ ରୋଗ ଯଦି ଅଛି ନିରାକରଣ ହବ, ମହାପ୍ରଭୁ ବୁଝିବେ। ଆଉ ତା ପାଇଁ ଆମେ ନିଜେ କାହିଁକି ଆହୁରି ବେଶୀ ନର୍ଭସ ହବା?
ନର୍ଭସ ହେଲେ ତ ଅସୁବିଧା।
ଭୟ ଲାଗିଲେ ବେଶୀ ଆସି ଆମକୁ ଆହୁରି ଡରେଇବ, ନାଇଁ କି?
ହଁ ହଁ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲ ମା?
ନମିତା ପଣ୍ଡା, ଘର ଭଦ୍ରକ।
କୋଉଠୁ ଆସିଛନ୍ତି? କ'ଣ ରହିଛି ମା ଅନୁଭୂତି ତମର?
ଅନୁଭୂତି ଆଜ୍ଞା, ବୟସ ଛୋଟ, ଶବ୍ଦ ବୟସ ଅଳ୍ପ, ଶବ୍ଦ ବି ଜ୍ଞାନ ଅଳ୍ପ।
ସିଏ ସୃଷ୍ଟିର କର୍ତ୍ତା। ଏଇ ଯେଉଁ କ୍ଷୁଦ୍ର ବହୁତ ଜୀବଜନ୍ତୁ ଅଛନ୍ତି, କିନ୍ତୁ ଏଇ ଯେଉଁ କ୍ଷୁଦ୍ର ଜୀବଟେ ମୁଁ ମୋତେ ଯେଉଁ ଭାବ ଟିକକ ଦେଇଛନ୍ତି, ତାଙ୍କ ପ୍ରେମରେ ବୁଡ଼େଇଛନ୍ତି, ସେଇଟା ହେଉଛି ମୋର ବଡ଼ ଅନୁଭୂତି। ସମସ୍ୟା ହେଲେ ତାଙ୍କ ପାଖକୁ ଧାଇଁବା ସମାଧାନ ପାଇଁ, ସେଇଟା ହିଁ ଅନୁଭୂତି। ତାଙ୍କରି କୃପାରୁ ହିଁ ଏଇ ଟିକକ ମିଳିଛି କି ତାଙ୍କଠି ହିଁ ଯିବାକୁ ସୁଯୋଗ ମିଳୁଛି, ତାଙ୍କ ପାଖକୁ ସମସ୍ୟା ହେଲେ ସମାଧାନ ପାଇଁ ତାଙ୍କଠି ଆସୁଛି, ସେଇଟା ହିଁ ବଡ଼ ଅନୁଭୂତି। ଅନେକ ଏମିତି ବହୁତ ସବୁବେଳେ ଅନୁଭବ କରନ୍ତି ସେ ପାଖରେ ଅଛନ୍ତି ବୋଲି।
ତମେ କ'ଣ ଅନୁଭବ କରିଛ ମା?
କିଛି ବି ହେଲେ ମୁଁ ଡାକିଲେ କି ଏଇଆ ହେଇଛି, କ'ଣ କରିବି କୁହ, ସେ କୁହନ୍ତି।
କ'ଣ ହେଇଛି ମହାପ୍ରଭୁ କହିଦେଇଛନ୍ତି?
ହଁ, କହିଦିଅନ୍ତି। କୋଉଠି ଯିବା କଥା ବି ହେଲେ ପଚାରେ, ଏଇଠିକି ଯିବା କି ଠିକ, ପରୀକ୍ଷା ହେଲେ ପଚାରେ, ଏଇଆ ସବୁ କଥା ମୁଁ ପଚାରିକି କରେ।
ସେ ସବୁ ଭିତରୁ ଗୋଟିଏ ପରୀକ୍ଷା କହିଛନ୍ତି ମହାପ୍ରଭୁ, ଏମିତି ପରୀକ୍ଷା ଦିଅ ନା କ'ଣ?
ପରୀକ୍ଷାରେ ଭଲ ଖରାପ ହେଲେ କହନ୍ତି କି ହଁ, ଏଇଟା ଖରାପ ହେଲା, ଆଗରେ ଭଲ ହବ କି କ'ଣ, ସବୁ କ୍ଷେତ୍ରରେ କହିଦିଅନ୍ତି କଥା। ଆଉ ଏଇ କହିବାଟା ହିଁ ତାଙ୍କ କୃପାରୁ, ତ ଏଇଟା ହିଁ ବଡ଼ ଅନୁଭୂତି କି ସେ କହିଦିଅନ୍ତି, ପାଖରେ ଥାଆନ୍ତି।
ତାହେଲେ ଆଉ ପଢ଼ାପଢ଼ି କରିବା କିଛି ଦରକାର ହବନି ଯଦି ସବୁ କ୍ଷେତ୍ରରେ କହିଦିଅନ୍ତି, ପଚାରିଲେ ଆମେ କାହିଁ ପଢ଼ିବା?
କର୍ମ ଆମର ପରା, ସେ ଆମକୁ ଆଣିଛନ୍ତି ଏଇଠିକି, ତାଙ୍କରି ପରମାତ୍ମା ସେ ଆମ ଆତ୍ମାକୁ ଆମକୁ ଛାଡ଼ିଛନ୍ତି, ଆମେ ଆମ କର୍ମ କରିବା, ତାଙ୍କଠି ଭାବ ସିଏ ବି ଦେଇଛନ୍ତି।
ଆମେ ଆମ କର୍ମ କରିବା ନାଇଁ କି? ବଢ଼ିଆ କଥା ଇଏ। ତେଣୁ ଆମ କର୍ମକୁ ଏମିତି କର୍ମକୁ କରି ଆଗକୁ ସାର, ଭଲ କଥା। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ତାଙ୍କ କୃପାରୁ ସମସ୍ତଙ୍କୁ ଭାବ ଟିକକ ମିଳୁ, ସେଇ ଭାବରେ ସମସ୍ତେ ବୁଡ଼ିକି ଥାଆନ୍ତୁ। ଆଉ କିଛି ସମସ୍ୟା ହେଲେ ସମାଧାନ ପାଇଁ ବିଚଳିତ ନ ହେଇକି ଆମ ମହାପ୍ରଭୁ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ୟୁଟ୍ୟୁବରେ ଦେଖେ, ମନେ ପଡ଼ନ୍ତି ତ ସେ ସବୁବେଳେ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା,
କୃଷ୍ଣଚନ୍ଦ୍ର ଲେଙ୍କା, ପୁରୀ ଅଠରନଳା।
କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୁଁ ଦୀର୍ଘ 8 ମାସ ତଳେ ଯେତେବେଳେ ମୋର ହାର୍ଟ ପ୍ରୋବ୍ଲେମ୍ ହେଲା, ସେତେବେଳେ ମୁଁ କେୟାରରେ ଯାଇକି ଆଡ଼ମିସନ୍ ହେଲି। ସେତିକିବେଳେ ICU ଭିତରେ ମୁଁ ଆପଣଙ୍କ କଥା ମନେ ପଡ଼ିଲା ଯେ ଆହେ ଜଗନ୍ନାଥ, ମୋ ଜଗନ୍ନାଥ, ହେ ଜଗନ୍ନାଥ ଡାକ ପକେଇଲି। ଆଜି ମୁଁ ବର୍ତ୍ତମାନ ଭଲରେ ଅଛି ପ୍ରଭୁଙ୍କ କୃପାରୁ, ସିଏ ହିଁ ରଖିଛନ୍ତି। ଅଳ୍ପ ସମୟର ଅତିଥି ସଂସାରରେ ସମସ୍ତେ ଆସିଛନ୍ତି କେବଳ ଅଭିନୟ କରିବାକୁ, ଦିନେ ବାହୁଡ଼ି ଯିବା। ତେଣୁ ପ୍ରଭୁଙ୍କୁ କାହିଁ ଡାକିକି ନ ଯିବା, ମୋର ଏତିକି ଲକ୍ଷ୍ୟ।
ନା କ'ଣ କେମିତି ହେଲା ଡାକିଲ ମହାପ୍ରଭୁ ଉଦ୍ଧାର କଲେ? ଜୟ ଜଗନ୍ନାଥ। କ'ଣ କୁହ ଟିକେ, କ'ଣ ପାଇଁ ଆଇସିୟୁରେ ପଡ଼ିଲ, କ'ଣ ହେଇଥିଲା,
ICU ଭିତରେ ଯେତେବେଳେ ମୁଁ ପଡ଼ିଲି, ମୋର ଷ୍ଟେଣ୍ଟ ଲାଗିଲା, ମୋର ହାର୍ଟ ଆଟାକ୍ ହେଲା, ଷ୍ଟେଣ୍ଟ ଲାଗିଲା, 3ଟି ଲାଗିଛି। କିନ୍ତୁ ମୁଁ ସେତିକି ବେଳେ ଆପଣଙ୍କ କଥା ମନେ ପଡ଼ିଲା ଯେ ଆହେ ଜଗନ୍ନାଥ, ମୋ ଜଗନ୍ନାଥ, ହେ ଜଗନ୍ନାଥ ବୋଲି ଡାକିଲି।
ଇଏ କେବେ ଲାଗେ ଏମିତି ହେଇଥିଲା?
ଆଜିକି ଦୀର୍ଘ 8 ମାସ ତଳେ, 8 ମାସ 9 ମାସ ଭିତରେ ହେବ। ତେଣୁ ମୁଁ ବର୍ତ୍ତମାନ ଯାହା ବି ଅବସ୍ଥା ଅଛି, ମେଡ଼ିକେଟେଡ଼, ବର୍ତ୍ତମାନ ମେଡ଼ିସିନ ଖାଉଛି। ତେଣୁ ପ୍ରଭୁଙ୍କ ଦୟାରୁ ଭଲ ଅଛି। ସବୁ ସେଇ ବୁଝୁଛନ୍ତି, ମୁଁ ନିମିତ୍ତ ମାତ୍ର। ଆଉ
ମୁଁ ନିମିତ୍ତ ମାତ୍ର, ମହାପ୍ରଭୁ ସବୁ ବୁଝିଛନ୍ତି। ଯାହା କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଅନ୍ଧ ଭଳି ଭଲ ପାଆନ୍ତୁ ଠାକୁରଙ୍କୁ, ସବୁକିଛି ଭୁଲି ଯାଆନ୍ତୁ, କେବଳ ଏଇ ସଂସାରରେ ସର୍ବଶ୍ରେଷ୍ଠ। ମୃତ୍ୟୁ ହିଁ ସତ୍ୟ, ଜଗତ ମିଥ୍ୟା। ଜୟ ଜଗନ୍ନାଥ, ଜୟ।
ଭଲ କଥାଟିଏ, ବାସ୍ତବରେ ମୃତ୍ୟୁ ହିଁ ସତ୍ୟ, ଏ ଜଗତ ବାକି। ହଁ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ବହୁତ ଦେଖେ, ପିଲାମାନେ ବି, ମୋର ସ୍ତ୍ରୀ ଆସିଛି, ପିଲାମାନେ ଦେଖନ୍ତି, ବହୁତ ତା ଆଗ୍ରହ ତାର ସେଥିରେ। ମୁଁ ବି ଟିକେ ଟିକେ ମଝିରେ ମଝିରେ ଦେଖେ, ଆପଣଙ୍କୁ ବି ଟିକେ ଦେଖୁଥାଏ।
ନାଇଁ, ମହାପ୍ରଭୁ ଆମକୁ ଦେଖିବରେ। ଆଚ୍ଛା, ଯୋଉ ଶରୀର ଅସୁସ୍ଥ ପାଇଁ ମନ ଦୁର୍ବଳ କରୁନ ତ?
ତ ବେଳେବେଳେ ହେଇଯାଏ।
ନାଇଁ, ମନ କାହିଁ ଦୁର୍ବଳ କରିବା? ଆରେ ଶରୀର ଅଛି, ରୋଗ ଅଛି, ଚିନ୍ତା ନାହିଁ, ଯାହା ହବା କଥା ସିଏ କରିବ, ମନ କାହିଁ ଦୁର୍ବଳ କରିବା ନା କ'ଣ?
ଏ ଅମ୍ଳାନ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା କ'ଣ ଅନୁଭୂତି? ମା ନା କୁହ,
ସରସ୍ୱତୀ ପାତ୍ର।
କୋଉଠୁ ଆସିଛ,
ପିତ୍ତଳ।
କ'ଣ ଅନୁଭୂତି ଅଛି?
ମୁଁ ଏମିତି 3 ବର୍ଷ ବେଶୀ ଦୁଃଖରେ ଥିଲି, ବାକି ଋଣ ଟିକେ ହେଇଯାଇଥିଲି ତ ପ୍ରଭୁଙ୍କୁ ଧ୍ୟାନ କଲି। ପ୍ରଭୁ ଧ୍ୟାନ କରିବାରୁ ପ୍ରଭୁ କହିଲେ ମୋ ସ୍ଥାନରେ ଆସ ଆଉ ମୋ ପାଖ ମୋତେ ଧ୍ୟାନ କର ଆଉ ତମେ କାମ କର, କାମ କରିକିରି ତମର ବାକି ଋଣ ସୁଝା ହେବ। ପୁଅମାନେ ଯାହା ଲେଖାରେ ସିଏ ରହିଲେ। ମୋ ସ୍ୱାମୀ ସ୍ତ୍ରୀ 2 ଜଣ ଏଇଠି ଆସିକି ରହୁଥିଲୁ। ମୋ ମା ବୁଢ଼ୀ ଆଣିଥିଲି, ଏବେ 1.5 ମାସ ହେଲା ମା ଟିକେ ଭଲ ଲାଗିଲାନି, ଆଉ ଆମ ମା ତା ଦେହାନ୍ତ ହେଇଗଲେ। ଆଜି 14 ଦିନ ତାଙ୍କର ଅସ୍ଥି ବିସର୍ଜନକୁ ଆସିଲି। ଆସିକିରି ମାଙ୍କର ବିସର୍ଜନ କରିଦେଲି। ମୁଁ ଗୋଟେ ଝିଅ ସେ ଜଇଁ ଜାଣିଲ, ଆମେ ଆଗା ପୁଅ ଆମେ ଆଗା ଝିଅ ହେଇକିରି ତାର ତା କରିଦେଲୁ। ପ୍ରଭୁଙ୍କ ପାଖରେ ଦୁଃଖ ଜଣାଉଛି, ବାକି ଋଣ କେମିତି ଉଦ୍ଧାରଣ ହବ, କୁଟୁମ୍ବ କେମିତି ଶାନ୍ତିରେ ରଖିଥିବ ପ୍ରଭୁ, ଆଉ କିଏ ଅଛି ଆମର ଆଶ୍ରା, ତୁମେ ଆକା ସାହା ଭରସା ବୋଲିକିରି ଜଣେଇକିରି ଦୁଃଖଟା ଜଣେଇକିରି ପ୍ରଭୁଙ୍କୁ କହିବାକୁ ଆସିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁ ନିଶ୍ଚିତ ଦୁଃଖ ଶୁଣନ୍ତୁ, ମହାପ୍ରଭୁ ଭାବଗ୍ରାହୀ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନା କହିଲେ?
ସୁମନ୍ତ କୁମାର ସାମଲ, ମୟୂରଭଞ୍ଜରୁ ଆସିଥିଲି। ସୁମନ୍ତ କୁମାର ସାମଲ, ମୟୂରଭଞ୍ଜରୁ ଆସିଥିଲି।
ସୁମନ୍ତ ସାର୍, କ'ଣ ରହିଛି ଅନୁଭୂତି?
କହୁଛି ସାର୍। କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଅନୁଭୂତି ସାର୍ ମୋର ଛୋଟ ଛୋଟ ଅଛି, କିନ୍ତୁ ସାର୍ ବହୁତ କିଛି ଅଛି। ମୁଁ ତ ଗୋଟେ ଗୋଟେ କହୁଛି ଆପଣଙ୍କୁ। ମୁଁ ସାର୍ କାଲି ଆସିଲି ଆମର ସାର୍ ବାରିପଦାରୁ, ମୟୂରଭଞ୍ଜରୁ ଆସିଲି, ବାରିପଦାରୁ ପୁରୀ ଗୋଟେ ଟ୍ରେନ୍ ଅଛି। ମୁଁ ସବୁଥର ଯେବେ ଆସେ ଆଗରୁ ରିଜର୍ଭେସନ୍ କରିକି ଆସେ। ମୁଁ ସାର୍ କାଲି ରିଜର୍ଭେସନ୍ କରିନଥିଲି। ହଠାତ୍ ସଙ୍ଗେ ସଙ୍ଗେ ବାହାରିଲି। ମୁଁ ଦେବ ଦୀପାବଳି ଅଛି, ବାପାଙ୍କୁ କହିଲି ଯିବି ବୋଲି। ବାପା କହିଲେ ରିଜର୍ଭେସନ୍ କରିନୁ, କେମିତି ଯିବୁ? ପୁଣି ଫ୍ୟାମିଲି ନେଇକି ଯିବୁ, ସମସ୍ତେ ପିଲା ଯିବେ, ସମସ୍ତେ ଯିବା, କେମିତି ଯିବୁ, ଭିଡ଼ ହେବ। ମୁଁ ଚାଲନ୍ତୁ ନା, ଜୟ ଜଗନ୍ନାଥ ସେ ତାଙ୍କର ପର୍ବ ଦେବ ଦୀପାବଳି 3 ଦିନ କେତେ ଖୁସି ଲାଗିବ, ବହୁତ ସୁନ୍ଦର ଲାଗିବ, ଦେଖିବାକୁ ପଡ଼ିବ। ମୁଁ ଦେଖିଛି, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ 2 ବର୍ଷ ପୂର୍ବରୁ ଜୟ ଜଗନ୍ନାଥ ଟିଭି ଦେଖିଥିଲି, ବହୁତ ସୁନ୍ଦର ଦେଖିଥିଲି। ତାପରେ ଆସିଲି, ଆସିକି ଷ୍ଟେସନ ଟିକେଟ୍ କାଟି ସାରିଲା ପରେ ତାପରେ ଚିନ୍ତା କଲି କେମିତି ଯିବି ଏତେ ଭିଡ଼ରେ। ଛିଡ଼ା ହେଇଛି, ଜଗନ୍ନାଥଙ୍କୁ ସ୍ମରଣ କଲି। ସଙ୍ଗେ ସଙ୍ଗେ ଯିଏ ଟିକେଟ୍ ମାନେ କାଉଣ୍ଟରରେ ମୋତେ ସେ ଡାକିଲେ, ପଛକୁ ଡାକିଲେ, ଆରେ ଭାଇ ଶୁଣ ଶୁଣ। ମୁଁ କ'ଣ ହେଲା? ନା ଆପଣ ଶୁଣନ୍ତୁ ଟିକେ। ମୁଁ କ'ଣ, ଆପଣ ପୁରୀ ଯିବେ? ମୁଁ ହଁ। ନା ଆପଣ ଗୋଟେ କାମ କରନ୍ତୁ, ପୁରୀ ଯିବେ ଆପଣ ପୁରା ଲାଷ୍ଟ ବେଗି ଚାଲି ଯାଆନ୍ତୁ, ଆପଣ ଆରାମସେ ବସିକି ଯାଇପାରିବେ। ମୁଁ କହିଲି ଆରେ ମୁଁ ପୁରୀ ଯିବି, ମୁଁ ତ ମନରେ ଭାବୁଥିଲି କେମିତି ଯିବି, ସିଏ କେମିତି ଜାଣିଲେ? ମୋତେ ଡାକିଲେ, ମୋତେ ତାପରେ ମୋତେ ଯିବା ପାଇଁ କହୁଛନ୍ତି, ଆରେ ତୁମେ ଯାଅ ପଛକୁ ଯାଅ, ଭଲ ଭାବେ ବସିକି ଯିବ। ମୋ ମନରେ ପୁରା ଏକଦମ ଠାକୁରଙ୍କୁ ସ୍ମରଣ କଲି। ତାପରେ ଆସିଲି, ଆସିକି ସୁନ୍ଦର ଭାବେ ପଛପଟେ ବସିକି ସୁନ୍ଦର ଆସିକି ପହଞ୍ଚିଲି।
କାହିଁକି ଆପଣ ବିନା ଟିକେ ମାନେ ରିଜର୍ଭେସନ ନ ହଉ, ରିଜର୍ଭେସନ ନ ମିଳୁ ବା ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କର ମନ ଏତେ ବ୍ୟଗ୍ର, କାରଣ କ'ଣ?
କାରଣ ସାର୍ ମୁଁ ପ୍ରତି ବର୍ଷରେ ମାନେ ବର୍ଷରେ ଦୁଇଥର ଆସିବା ପାଇଁ ଚାହେଁ ମୁଁ ସାର୍।
ପ୍ରତି ବର୍ଷରେ ଥରେ ଦୁଇଥର, ଆପଣ ଦୁଇଥର ଯେମିତି ହେଲେ ମଷ୍ଟ। ଆଚ୍ଛା, କେତେ ବର୍ଷ ହେଲାଣି ଏମିତି?
ଏମିତି ସାର୍ ପ୍ରାୟ 4-5 ବର୍ଷ ହେଲାଣି, ପ୍ରତି ବର୍ଷ ଦୁଇଥର ଠାକୁର।
ପ୍ରାୟ 4-5 ବର୍ଷ ହେଲାଣି ଆପଣ ବର୍ଷକେ ଦୁଇଥର ମହାପ୍ରଭୁଙ୍କ ପାଖକୁ ଆସନ୍ତି। ରହସ୍ୟ?
ରହସ୍ୟ ସାର୍, ମୁଁ ଆକ୍ଚୁଆଲି ସର୍ଭିସ୍ କରେ ସାର୍ ସିଭିଲିଆନ୍ ଡିଫେନ୍ସରେ କାଲକାଟାରେ। ତ ସେଥିପାଇଁ ସେଠି ଟିକେ ମାନେ ଆମର ଯେଉଁ ଡ୍ୟୁଟି ଯେଉଁଭଳି ଅଛି ସେଇ ଇଏରେ ଟିକେ ମୋ ନିଜର ସେଲ୍ଫ କନଫିଡେନ୍ସ ସବୁ କିଛି ବଢ଼ିବା ପାଇଁ, ଆଉ ଠାକୁରଙ୍କ ପ୍ରତି ମୋର ଭଲ ପାଇବା ଛୋଟବେଳୁ, ଏକଦମ ଛୋଟବେଳୁ, ମାନେ ତାଙ୍କ ବିନା ମୋର ଯେମିତି କିଛି କିଛି ନାହିଁ। ମୋତେ ଘରେ ବି କୁହନ୍ତି କ'ଣ ଏମିତି ହେଉଛି, ଏତେ ଛୋଟବେଳୁ କିଏ ଠାକୁରଙ୍କ ପ୍ରତି ଇଏ ହୁଏ? ମୁଁ କହିଲି ନା, ତାଙ୍କ ବିନା ମୋର କିଛି ଅସ୍ତିତ୍ୱ ନାହିଁ।
ଛୋଟବେଳୁ ଆପଣ ଠାକୁରଙ୍କ ପ୍ରତି ଗୋଟେ ମାନେ ଆକର୍ଷଣ ରହିଛି। ସେଇ ଛୋଟ ପରେ ପରେ ଯେତେବେଳେ ଆପଣଙ୍କର ଟିକେ ହେତୁ ଆସିଲା, ସେ ସମୟରେ କିଛି ଆପଣ ଅନୁଭବ କରିଛନ୍ତି ନାହିଁ ବାସ୍ତବରେ ମହାପ୍ରଭୁଙ୍କ ବ୍ୟତୀତ କି ସଂସାର କିଛି ନୁହଁ ବା ଏଇ କାମ ହେଇପାରିନି?
ଆଉ ଗୋଟେ ସେଇ ଆଉ ଟିକେ ବଡ଼ ହେଲା ପରେ ମୁଁ ଏକୁଟିଆ ପୁରୀ ଚାଲି ଆସିଥିଲି। ମାନେ
କ'ଣ ପାଇଁ ଏକୁଟିଆ ମନ ହେଲା ପୁରୀ ଆସିବାକୁ?
ସେଇ ଠାକୁରଙ୍କ ଦର୍ଶନ କରିବା ପାଇଁ।
ନାଇଁ, କ'ଣ ପାଇଁ ଆପଣଙ୍କର ଠାକୁର ଘରେ ସମସ୍ତେ ପଚାରିବେ ଆପଣ ଏକୁଟିଆ କେତେ ବର୍ଷରେ?
ସେଟା ଟିକେ ବଡ଼ ହେଇଥିଲି, କଲେଜ ପଢୁଥିଲି।
କଲେଜ ପଢୁଥିଲେ, ଆଚ୍ଛା।
ସେତେବେଳେ IAS exam ଦେବା ପାଇଁ ଆସିଥିଲି, କଟକ ଆସିଥିଲି, ତାପରେ ଏଠି ପଳେଇ ଆସିଥିଲି। ତ ଆସିକି ତାପରେ ଯେତେ ମୁଁ ଏକୁଟିଆ ଆସିଥିଲି, ତାପରେ ଯେତେ ହଠାତ୍ ଘରୁ ଫୋନ୍ ଆସିଲା ରାତିରେ, ଯେତେ ମାନେ ଘରେ ପ୍ରୋବ୍ଲେମ୍ ହେଇଛି, ମାନେ ମା ଫୋନ୍ କଲେ, କହିଲେ ଫେରିବାକୁ ପଡ଼ିବ। ମୁଁ କହିଲି ଫେରିବାକୁ ପଡ଼ିବ ମାନେ ମୋତେ କେମିତି ଫେରିବାକୁ ପଡ଼ିବ, ଏବେ ଟ୍ରେନ୍ ନାହିଁ। ତାପରେ ମୁଁ ରାତିରେ ଯାଇକି ଯେତେବେଳେ ଦେଖୁଛି ଆପଣଙ୍କର ରେଲୱେ ଷ୍ଟେସନରେ ରାତି 12ଟା ହେଲାଣି, ସେଟା ମୁଁ ଜାଣିଛି କିଛି ଟ୍ରେନ୍ ନାହିଁ, ତଥାପି ମୁଁ ଯାଇକି ରେଲୱେ ଷ୍ଟେସନରେ ପହଞ୍ଚିଗଲି। କିନ୍ତୁ ପହଞ୍ଚିଲା ପରେ ମୋତେ ଅନ୍ୟ ଜଣେ ଦେଖା, ଆରେ କେବେ ତ ଟ୍ରେନ୍ କିଛି ନାହିଁ, କେମିତି ଯିବୁ? ମୁଁ କିନ୍ତୁ ଜଗନ୍ନାଥ କିଛି ପାଇଯିବି। ଆପଣ ବିଶ୍ୱାସ କରିବେନି, ଜୟ ଜଗନ୍ନାଥ ଏକ୍ସପ୍ରେସ୍ ଯେଉଁଟାକି ହାୱଡ଼ା ଯାଏ, ପୁରୀ ହାୱଡ଼ା, ସେଇ ଟ୍ରେନ୍ ତ ମୁଁ ଯିବା ଆସିବା କରେ ଡ୍ୟୁଟିରେ। ସେଇ ଟ୍ରେନ୍ ଯେଉଁଟାକି 10ଟା ବେଳେ ଯାଏ, ସେଦିନ କିନ୍ତୁ ରାତି 12ଟା ବେଳେ ଯାଇନାହିଁ। ମୁଁ ଟ୍ରେନ୍ ଉଠିଲି, ଟ୍ରେନ୍ ଛାଡ଼ିଲା। ଯେଉଁ କୋ ପାସେଞ୍ଜର ଥିଲେ ସେମାନେ କହିଲେ ଆରେ ଇଏ କ'ଣ, ଆପଣ ଆସିଲେ ଟ୍ରେନ୍ ଛାଡ଼ିଲା, 2 ଘଣ୍ଟା ହେଲା ଆମେ ବସିଛୁ, ଟ୍ରେନ୍ ଛାଡ଼ୁନାହିଁ, ଆମେ ବସି ବସି ବିରକ୍ତ ହେଲୁଣୁ। ମୁଁ ଜାଣିନି, ମୁଁ ବସିଲି, ଟ୍ରେନ୍ ଛାଡ଼ିଲା। ତାପରେ ମୁଁ କହିଲି ଆରେ ଇଏ ତ ମାନେ ପ୍ରଭୁଙ୍କର ମିରାକିଲ୍ ହେଇଗଲା। ମୁଁ ବସିଲି, ଟ୍ରେନ୍ ଛାଡ଼ିଲା 2 ଘଣ୍ଟା ପରେ। ତାପରେ ଘରେ ଆସି ପହଞ୍ଚିଗଲି। ଘରେ ବି ଆଶ୍ଚର୍ଯ୍ୟ ହେଲା, କେମିତି ପହଞ୍ଚିଲୁ? ମୁଁ ଜାଣିନି। ତାପରେ ଏମିତି ଆଉ ଦୁଇଟା ଅନୁଭୂତି କହୁଛି ଛୋଟ ଛୋଟ। ଏଇ ମୁଁ ଏଠି ଯେତେ ପୁରୀ ଆସେ ବହୁତ ଭିଡ଼ ଥାଏ, ମୁଁ ଠାକୁରଙ୍କୁ କେମିତି ଦର୍ଶନ କରିବି, ମନ ବହୁତ ଇଚ୍ଛା ଥାଏ କେମିତି ଭଲ ଭାବେ ଦର୍ଶନ କରିବି, ପ୍ରଭୁଙ୍କୁ ଟିକେ ଭଲ ଭାବେ ଦେଖିବି। ମାନେ ଆପଣ ବିଶ୍ୱାସ କରନ୍ତୁ, ଗୋଟେ ଦିନରେ ଦୁଇଥର ସେମିତି ହେଲା। ସକାଳ ଧୂପ, ସନ୍ଧ୍ୟା ଧୂପ, ଏ ଦ୍ୱିପହର ଧୂପ, ଯେଉଁ ଦୁଇଟା ଧୂପ ସମୟ, ଯେଉଁ ଲାଷ୍ଟ ଯେଉଁ ଧୂପ ସମୟ ଆପଣଙ୍କ ଯେଉଁ ଦ୍ୱାର ଜୟ ବିଜୟ ଦ୍ୱାର ଯେଉଁ ବନ୍ଦ ହୁଏ, ତ ବନ୍ଦ ହେଲେ କ'ଣ ହୁଏ, ଲାଷ୍ଟରେ ଯେଉଁମାନେ ରହିଯାଆନ୍ତି ସେମାନେ ଟିକେ ଦର୍ଶନ କରନ୍ତି ଭଲ ଭାବେ। ମୁଁ ଦୁଇଥର ଯାକ ଗୋଟେ ଦିନ ଦୁଇଥର ସେମିତି ହେଲା, ମୁଁ ଜାଣିନାହିଁ କାହିଁକି ସେମିତି ହେଲା। ମୁଁ ଯାଇ ଦର୍ଶନ କରିବା ପାଇଁ ମୋ ପରେ ଡୋର ବନ୍ଦ ହେଉଛି। ସକାଳେ ଥରେ ହେଲା, ପୁଣି ଦୁଇ ପରେ ଥରେ ହେଲା, ଗୋଟେ ଦିନ ଦୁଇଥର ହେଲା। ମୁଁ ଆରେ ତାପରେ ଲାଷ୍ଟରେ ରହିଗଲି। ଲାଷ୍ଟରେ ଠାକୁରଙ୍କର ସୁନ୍ଦର ଭାବେ ଦର୍ଶନ କଲି। ସେଥିରେ କେହି ନାହାନ୍ତି, ପୋଲିସ ମାନେ ଅଛନ୍ତି। ଇଭିନ୍ ଗୋଟେ ଦିନ କେହି ନାହାନ୍ତି, କେବଳ ପୋଲିସ ମାନେ, ମୁଁ ଏକୁଟିଆ ଅଛି। ମୋତେ ତାପରେ କହିଲେ କି ଆରେ କ'ଣ କରିବି? ମୁଁ ପୂଜା କରିବି। ମୁଁ ତାର ପୂଜା କରୁଛି, ମୋତେ ପୋଲିସ ମାନେ ଧକ୍କା ମାରୁଛନ୍ତି, କିନ୍ତୁ ସେବାୟତ ମାନେ ଯେଉଁ ପୂଜା ପଣ୍ଡା ମାନେ, ପୂଜା ପଣ୍ଡା ମାନେ ଅଛନ୍ତି, ସେମାନେ କହିଲେ ନା ନା ତାଙ୍କୁ ନିଅନ୍ତୁନି, ସେ ଆମ ଲୋକ। ମୋତେ ଆହୁରି ଖୁସି ହେଲା। ମୁଁ ଆମ ଲୋକମାନେ, ମୁଁ କ'ଣ ଜଗନ୍ନାଥଙ୍କର ମାନେ ଏତେ ନିଜର ହେଇଗଲି। ସିଏ ଟାଣିକି ଧରିଲେ, ଟାଣିକି ଧରିକି ମୋତେ ପୂଜା ଥାଳି ଦେଇକି ମୋତେ କହିଲେ ଆପଣ ଏଠି ଆଳତି କରନ୍ତୁ, ଆପଣ ଯେତେ ସବୁ କରିବେ କରନ୍ତୁ, ଏବେ ଦ୍ୱାର ବନ୍ଦ ଅଛି, କିଛି ଅସୁବିଧା ନାହିଁ। ମୁଁ ଛିଡ଼ା ହେଇକି ମୋର ମନ ଇଚ୍ଛାରେ ମୁଁ ପ୍ରାୟ 5-7 ମିନିଟ୍ ଭଲ ଭାବେ ଆଳତି କଲି।
କ'ଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀ?
ଏତିକି କହିବି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗବତ। ସମସ୍ତ ମଙ୍ଗଳ, ସମସ୍ତର ଭଲ, ମାନେ ସମସ୍ତେ ଖୁସିରେ ରୁହନ୍ତୁ, ସବୁ କିଛି ଭଲରେ ରୁହନ୍ତୁ। ଆଉ ଜଗନ୍ନାଥଙ୍କୁ ଛାଡ଼ିକି ଆମ ଜାତିର ପରିଚୟ ନାହିଁ। ଯୋଉଠି ଥାଉ, ଯୋଉଠି ରୁହନ୍ତୁ। ମୁଁ ଯୋଉ ବାହାରେ କାଲକାଟାରେ ରୁହେ, ସେଠି ମୁଁ ଗଲା ମାନେ ମୋର ଯୋଉ ସାଙ୍ଗମାନେ, ବଙ୍ଗାଳୀ ପିଲାମାନେ, ସେମାନେ ମୋତେ ଦେଖିଲେ ଆଗେ କୁହନ୍ତି ଆଗେ ଜୟ ଜଗନ୍ନାଥ। ମୁଁ କହିବା ପୂର୍ବରୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ନିଶ୍ଚିତ। ଆପଣଙ୍କର ମୁଁ ଯୋଉଦିନ ଆସିଥିଲି, ମାନେ ସ୍ନାନ ପୂର୍ଣ୍ଣିମାରେ ମୁଁ କେବେ ଆସିପାରିନି। ଯୋଉ ସ୍ନାନ ପୂର୍ଣ୍ଣିମାରେ ଯୋଉ ବର୍ଷ ଆସିଥିଲି, ସେଇ ସ୍ନାନ ପୂର୍ଣ୍ଣିମାରେ ଜୟ ଜଗନ୍ନାଥ ଟିଭି ଲଞ୍ଚ ହେଇଥିଲା 2022ରେ। ମୁଁ ସେଇଦିନ ହିଁ ଆସିଥିଲି, କିନ୍ତୁ ମୁଁ ଜାଣିନଥିଲି ସେଦିନ ଲଞ୍ଚ ହେଇଛି ବୋଲି। ତାପରେ 2 ଦିନ ପରେ ଜାଣିଲି, ମୁଁ କହିଲି ମୋର ଯେଉଁ ଇଚ୍ଛା ଥିଲା ଗୋଟେ ଏମିତି ଗୋଟେ ଟିଭି ହଉ, ମୁଁ ଗୋଟେ ବର୍ଷ ଧରି ଭାବୁଥିଲି ତା ପୂର୍ବରୁ ଏମିତି ଗୋଟେ ଟିଭି ହଉ, କେବଳ ଜୟ ଜଗନ୍ନାଥଙ୍କ ଉପରେ ହଉ, ମୋ ଇଚ୍ଛା ବି ସେଇଟା ଗୋଟେ ମାନେ ଇଚ୍ଛା ମୋର ପୂରଣ ହେଲା। ହୋଇପାରେ ମ୍ୟାଡ଼ାମଙ୍କ ସାର୍ଙ୍କ ତାଙ୍କର ଦ୍ୱାରା ହେଲା, କିନ୍ତୁ ମୋ ମନ ସେ ଇଚ୍ଛାଟା ଥିଲା ପୂର୍ଣ୍ଣ ହୋଇପାରିଲା। ମାନେ ୟାଠୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ବାବା, କୋଉଠୁ ଆସିଛ ବାବା?
ନା ଆଜ୍ଞା, ନିତ୍ୟାନନ୍ଦ ମାଝୀ, କଟକ ବିଡ଼ାନାସୀ ଆଜ୍ଞା। ଏ ଅଟୋ ଚଲାଇତେ ଆଜ୍ଞା, ହାତ ଭାଙ୍ଗି ଯାଇଥିଲା ମୋର। ହାତ ଭାଙ୍ଗିଥିଲା, ଅଟୋ ଚଲାଉଥିଲି, ହାତ ଭାଙ୍ଗିଗଲା। 2-3 ମାସ କାଳ ବସିଲି, ଠାକୁରଙ୍କୁ ମୁଣ୍ଡିଆ ମାରି ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଅଟୋ ଚଲେଇଲି। ଏବେ 2 ମାସ 3 ମାସ ହେଲା ଅଟୋ ଚଲାଉଛି। ବହୁତ କଷ୍ଟ ପାଇଥିଲି।
ହାତ କେମିତି ଭାଙ୍ଗିଲା?
ଏ ବହି ପଡ଼ିଗଲା, ହାତ ନେଇକି ଯାଉଥିଲି ବହି, ବହି ପଡ଼ିଗଲା, ଏଠି ହାତ ଭାଙ୍ଗିଗଲା। 2 ମାସ ପରେ ସଦାବେଳେ ଠାକୁର ପାଖରେ ମୁଣ୍ଡିଆ ମାରେ, ଦୀପ ଜାଳେ, ଟିଭି ପାଖରେ ଜଗନ୍ନାଥ ଦର୍ଶନ କରେ।
ମାନେ ବହି ପଡିଗଲା ମାନେ ବୁଝିଗଲାନି, ସେ ଟିକେ କୁହ ବାଗେଇ କେମିତି?
ସିଡ଼ି ପକେଇ ବହି କାଢୁଥିଲି, ବହି ଉପରୁ ବିଡ଼ା ପଡ଼ିଗଲା।
ଅଟୋ ଚଲେଇବା ସହିତ କଣ ସମ୍ପର୍କ ଅଛି?
ବହି ଲୋଡ଼ କରୁଥିଲି ପରା, ଆଣିକି ବହି ବିଡ଼ା ଆଣିକି ଲୋଡ଼ କରୁଥିଲି, ସିଡ଼ି ପକେଇ କାଢୁଥିଲି, ବହି ବିଡ଼ା ଉପରୁ ସେ ବହି ଉପରେ ପକେଇକି କାଢୁଥିଲି।
ସିଡି କୋଉଠି ପକେଇଥିଲ? କୋଉ ବହି ଉପରେ? କୋଉଠି, କୋଉ ଜାଗାରେ?
ଏଇ କଟକ ଓସ୍ତା ପେସ୍
ମାନେ ପ୍ରେସରେ ଯୋଉ। ଆଚ୍ଛା, ବହି ଆଣିକି ଲୋଡ କଲା ବେଳକୁ ସେ ଘର ଭିତରେ। ଆଚ୍ଛା, ମୁଁ ଭାବିଲି ଅଟୋରେ ଏତେ ଲୋଡ କରିଦେଇଥିଲେ ଯେ ହ୍ୟାଣ୍ଡେଲ ଧରିଲା ବେଳକୁ ପଡିଗଲା, ମାନେ ଇଆଡେ ବହି ଅଜାଡି ହେଇଗଲା, ହାତରେ ପଡିଗଲା।
ଉପରୁ ପଡ଼ିଗଲା ଆଜ୍ଞା।
ଉପରୁ ପଡିଗଲା ନା ଘର ଭିତରେ ପଡିଗଲା? ଅଟୋ ଚଲେଇବା ସହିତ ତାର କି ସମ୍ପର୍କ?
ସବୁ ମାସରେ ଜଗନ୍ନାଥ ଦର୍ଶନ କରିଛି। ମାଲ ନେଇକି ଟିକେ ଆଇଛି, କାର୍ପେଟ ଅବିକା ଏଇଠି ଟେଣ୍ଟ ବାଜୁ ଭଡ଼ା ହେଉଛି, ଭିଡ଼ା ହେଇଛି। ଠାକୁର ସବୁ ମାସରେ ଜଗନ୍ନାଥ ଦର୍ଶନ କରିଛି। ଠାକୁର ପାଖରେ ସଦାବେଳେ ଦୀପ ଜାଳୁଛି। ପ୍ରଭୁ ପିଲା ପରିବାର ସଦାବେଳେ ମନସ୍କାମନା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା ନାଁ କହିବେ? ହଉ, ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି,
ହୃଦାନନ୍ଦ ମଲ୍ଲିକ, କେନ୍ଦ୍ରାପଡ଼ା କୁତରଙ୍ଗ ପଞ୍ଚାୟତରୁ ଆସିଛି।
କଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି 22 ମସିହାରେ ମୋର ହେଲା କ'ଣ, ଅଷାଢ଼ ମାସରେ ମାନେ ପରିସ୍ରା ଟିକେ ବିନ୍ଧା ବିନ୍ଧି କଲା। ପରିସ୍ରା ହେଲା ବେଳେ ମୁଁ କେନ୍ଦ୍ରାପଡ଼ା ଆସିଲି। ସେଠି ମାସକ ପାଇଁ ମୋତେ ଔଷଧ ଲେଖିଦେଲେ। ମାସକ ପାଇଁ ମାଇନର କେସ୍ ଭଲ ହେଇଯିବ, କିନ୍ତୁ ସେ ମାସେ ଔଷଧ ଖାଇସାରିଲା ପରେ ସେ ବେଶୀ ବେଶୀ ହେଲା। ସେଠୁ କଟକ ଆସିଲି। କଟକରେ ମୋତେ ଜଣେ ଘିନିକି ଆସିଲା, କହିଲା ସେଠି ଆଡ଼ମିସନ୍ କରିଦେଇକି ଅପରେସନ୍ କରିଦେ, ଭଲ ହେଇଯିବ। ସେ ସେଠୁ 8,000 ଟଙ୍କା ନାଗିଲା ଖାଲି ମାନେ ଇଏ କରିବାକୁ, ପରୀକ୍ଷା କରିବାକୁ। ତାପରେ ସେଠୁ ଗୋଟାଏ ଦିନ ସେଠି ମେଡ଼ିକାଲରେ ରଖି, ଗୋଟାଏ ଦିନ ମେଡ଼ିକାଲରେ ରଖି ସେଠୁ ଲେଖିଥିଲେ ଔଷଧ, ଇଏ ମାଇନର କେସ୍, ଇଏ ଭଲ ହେଇଯିବ। ପାଇପ୍ ଗୋଟେ ପୁରେଇ ଦେଲେ ଆଉ ପରିସ୍ରା କରେଇଦେଲେ। ସେ ପାଇପ୍ ଝୁଲା ଧରି ଘରକୁ ଆସିଲି। ଘରେ ମାସକ ପରେ ସେଠୁ ପାଇପ୍ ଖୋଲା ହେଇଗଲା। ସେ ଯେଉଁ କଥାକୁ ସେ 10ଟା ବେଳକୁ ଯେଉଁ କଥାକୁ ସେଇ କଥା। ମୋତେ ଭଗବତୀ, ଆମର କେନ୍ଦ୍ରାପଡ଼ା ଭଗବତୀ ମେଡ଼ିକାଲରେ ଜଣେ ଫାର୍ମାସିଷ୍ଟ ଅଛି, ସେ ସେଇଠୁ ମୋତେ କହିଲେ, ଦେଖେ ତୁ ଏଠୁ ପଳେଇଯା, ସେ ଏଠିକି ଅପରେସନ୍ କରି ଆସିକି ସେ ପ୍ରଣବ ପଟ୍ଟନାୟକ, ସେ ଏଠି ଲୋକ ହେଉନାହାନ୍ତି, ଆସୁନାହିଁ ତ, କିନ୍ତୁ ତାଙ୍କ ପାଖକୁ ପଳେଇଯା। ମୁଁ ସବୁ ତାଙ୍କ ପାଖକୁ ପଳେଇଗଲି। କେଉଁଠି? ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ଦେଖିଲେ ପରୀକ୍ଷା, ସେ ଆଉ ଥରେ ଗଲେ। ସେ ପରୀକ୍ଷା କଲେ, ଯେଉଁଦିନ କହିଲେ ସେଦିନ ନେଇ ପହଞ୍ଚିଲେ, ଅପରେସନ୍ କଲେ। ମୁଁ ଖାଲି ଗାୟତ୍ରୀ ମହାମନ୍ତ୍ର ହରିନାମ ଖାଲି ଜପୁଥାଏ, ପ୍ରଭୁ କେମିତି କ'ଣ ଆ ଭିତରେ କେମିତି କ'ଣ ଅପରେସନ୍ ହେବ। ଯାହା ଅପରେସନ୍ କରି ପାଇପ୍ ପୁରେଇ ଦେଲେ। ସେଠୁ କହିଲେ ମାସକ ପରେ ଆସିବୁ ଆଉ ଏ ଔଷଧ ସବୁ ଖାଇବୁ। ସେ ଔଷଧ ଖାଇଲି। ମାସକ ପରେ ଖୋଲା ହେଲା ଯେତେବେଳେ ଫେର ଦେଖିଲି ରାତି 10ଟା ବେଳକୁ ସେଇଭଳିଆ ହେଲା, ସେଇଭଳିଆ ହେଲା। ମୁଁ ସେଠୁ ଫୋନ୍ କଲି, ସେ ଯେଉଁ ଫାର୍ମାସିଷ୍ଟ ବାଲା ଥିଲା, ମୁଁ କହିଲି ଏଇଭଳିଆ ଘଟଣା ହେଉଛି। କହିଲା ତୁ ପଳିଆ ଏଠିକି, ଆଉ ଥରେ ପାଇପ୍ ପଶିବ। ସେଇଠୁ ମୁଁ ସେଠିକି ପହଞ୍ଚି ପାରିନି। ମୁଁ କହିଲି ତୁ ଗୋଟେ ପାଇପ୍ ଘେନିକି ଆ। ସେଇଠୁ ଆଣିକି ଦେଲେ। ତାପରେ ମୁଁ ସେଠି
ଏବେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି ତ?
ସୁସ୍ଥ ଭଲ କହୁଛି। ସେଇଠୁ ଯେତେବେଳେ ପହଞ୍ଚିଲି ସେ ଡାକ୍ତରଙ୍କ କତିରେ, ସେ ଡାକ୍ତର କହିଲେ, ଦେଖ ଏତେ ଦିନ, ହଁ, 4 ମାସ ଭିତରେ ସେ ଗୋଟେ ପୂଜ ଭଳିଆ ପଡ଼ିଲା ପରିସ୍ରାରେ। ମୁଁ ଛାନିଆ ହେଇକିରି କ୍ୟାନ୍ସର ଫ୍ୟାନ୍ସର ହେଇଯିବ ନା କ'ଣ? ମୁଁ ଡାକ୍ତରଙ୍କ ପାଖରେ ପହଞ୍ଚିଲି। ଡାକ୍ତର ସେଠୁ ଔଷଧ ଲେଖିଦେଲେ, କହିଲେ ଦେଖେ ତୁ ଏଇ ଔଷଧ ଖାଇବୁ, ଭଲ ହେଲେ ଆସିବୁନୁ ନା ନ ଭଲ ହେଲେ ଆସିବୁନୁ। ମୁଁ ସାର୍ ଗୋଟେ ଇଞ୍ଜେକ୍ସନ୍ ଦେବୁ ନା, ମୁଁ ଘରେ ମରିଯିବି, ଗଲା 79 ବର୍ଷ ହେଲାଣି, ଘରେ ମରିଯିବି, କାମ ସରିଲା। ଆଉ ମୁଁ ସେଇଠୁ ଆସିବି। ମୁଁ ଆଉ ଆସିବିନି, ମରିଯିବି, ଆସିବିନି। ସେଇଠି ଜଗନ୍ନାଥଙ୍କୁ ନମସ୍କାର ହେଇ, ପ୍ରଭୁ ମୋତେ ମାରିଲେ ମାରିବୁ, ରଖିଲେ ରଖିବୁ, ନହେଲେ ମାରିଦେ, ନହେଲେ ଇଏ ରୋଗ ମୁକ୍ତ କର। ପରିସ୍ରା ପୂଜ ପଡ଼ିଛି, ମୁଁ କ୍ୟାନ୍ସର ହେଇଯିବ ବୋଲି ମୁଁ ଭାବିଲି। ତାପରେ ଏବେ 7-8 ମାସ ହେଲାଣି ପୁରା କ୍ଲିୟର ଭଲ ଅଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିବେ?
ମୋ ନାଁ ପ୍ରଦେଶ କୁମାର ସାମନ୍ତରାୟ, ଡାକନ୍ତି ବଗୁଲା।
ଘରଟା ଜଗତସିଂହପୁରରେ, ମୁଁ ଏବେ କଟକରେ ରହୁଛି ଦୀର୍ଘ 20 ବର୍ଷ ହେଲାଣି। ଆଉ
ଜଗତସିଂହପୁର କଟକ ପାଖାପାଖି ଆଉ କ'ଣ। ଆଚ୍ଛା ହଉ, ଭଲ ନାଁଟିଏ ଅଛି। ହଁ ଟିକେ, ହଁ ବାସ୍। କ'ଣ ଅଛି?
ମୋର ଅନୁଭୂତି ହେଉଛି, ଦୀର୍ଘ 15 ବର୍ଷ ତଳେ ମୋ ପୁଅକୁ, ମୋ ସ୍ତ୍ରୀ, ମୋ ଛୁଆଟାକୁ ଧରିକିରି ଆସିଥିଲି ମନ୍ଦିରରେ। ପ୍ରଭୁ ଜଗନ୍ନାଥଙ୍କୁ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଦୀପ ଦେଉଛୁ। ସେଇ ସମୟରେ ନୀଳଚକ୍ରକୁ ଅନେଇକି ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ମୋ ପୁତ୍ରକୁ ରକ୍ଷା କରନ୍ତୁ। ଏତିକି କହିକିରି ଦୀପ ଜାଳି ତଳକୁ ଅନେଇଲା ବେଳକୁ ମୋ ପୁଅ ଆଉ ସେଠି ନାହିଁ। 3 ବର୍ଷର ପୁଅ ସେ ଜାଗାରେ ନାହିଁ। ମୋର ପ୍ରଥମେ ଗୋଟେ ପୁଅଟେ ହେଇଥିଲା, ଚାଲି ଯାଇଥିଲା। ତାପରେ ଏ ଯେଉଁ ପୁଅଟା 3 ବର୍ଷର, ପ୍ରଭୁଙ୍କ ପାଖରେ ଯେତେବେଳେ ମୁଁ ଆଉ ତାକୁ ପାଇଲି ନାହିଁ, ମୁଁ କାନ୍ଦି ଗଡ଼ିଗଲି। ମୁଁ କହିଲି, ପ୍ରଭୁ, ମୁଁ ଏ ଜାଗାକୁ ଆସିଛି, ଯେଉଁ ଜାଗାରେ ମୁଁ ସମସ୍ତେ ଆଶା ନେଇ ଆସନ୍ତି, ସେଠି ମୋ ପୁଅ ହଜିଯାଇଛି, ମୁଁ ଆଚ୍ଛା କ'ଣ କରିବି? ତାପରେ ଭାବିଲି, ଦୌଡ଼ିକିରି ଆସିଲି। ମୁଁ କହିଲି ସିଂହଦ୍ୱାରକୁ ଯାଉଛି, ସେଇଠି କାଳେ ମୋ ପୁଅ ଚାଲି ଚାଲି ପଳଉଥିବ କି କିଏ ନେଇଯାଉଥିବ, ମୁଁ ତାକୁ ଅଟକେଇବି। ଦେଖିଲା ବେଳକୁ ଗୋଟେ ପୋଲିସ ବାଲାଟେ ଠିଆ ହେଇଛି। ମୁଁ କ'ଣ କଲି, ସିଧା ଆସି ତାଙ୍କ ଗୋଡ଼ ଧରି ପକେଇଲି। ଧରି ପକେଇଲି ଯେମିତି, ମୁଁ କହିଲି, ସାର୍, ମୋ ପୁଅ ଏଡ଼ିକିଟେ, ଏମିତିଆ ଫଟୋ, ତାକୁ ଟିକେ ରଖ ନା। ଆଜ୍ଞା, ପୁଅ ଯେମିତି ହଉ, ଏଠି ତ 4ଟା ଦ୍ୱାର, ଆପଣ ମୋତେ କହିଲେ ଆଚ୍ଛା 3ଟା ଦ୍ୱାର କ'ଣ ମୁଁ କରିବି, ଆଉ ମୁଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଖୋଜିଦେବି। ଯେତେବେଳେ ସେ 4ଟା ଦ୍ୱାର କହିଦେଲେ, ମୁଁ ଜାଣିଥିଲେ ବି ମୁଁ ଏତେ ବ୍ୟସ୍ତ ହେଇଯାଇଥିଲି ଯେ ପୁଅ ହଜିବାରେ ମୋ ମନେ ନଥିଲା। ତାପରେ ପ୍ରଭୁଙ୍କୁ ଚାହିଁଲି, ପୁରା ପ୍ରଭୁ, 4ଟା ଦ୍ୱାର, ମୁଁ ଗୋଟାଏ ଦ୍ୱାର ଜଗିବାକୁ ଆସିଛି, ଏଠି କେବେ ମୋ ସମ୍ଭବ ନୁହଁ ମୋ ପୁଅକୁ ଆଉ ମୁଁ ପାଇବାରେ ହଜାର ହଜାର ଲୋକ ଭିତରେ। ହାତ ଟେକିଦେଲି ପତିତପାବନକୁ। ମୁଁ କହିଲି, ପ୍ରଭୁ, ଯଦି ତୋର ଦୟା ଥବ, ନିଶ୍ଚିନ୍ତ ଭାବେ ତୁ ମୋ ପୁଅକୁ ଖୋଜିକିରି ଆଣିକିରି ଦବୁ। ଏତିକି କହି କାନ୍ଦିକିରି ମୁଁ ଦୌଡ଼ୁଛି। ତାପରେ ମନେ ମନେ ଭାବିଲି, ମହାଭାରତରେ ଯେମିତି ତାର ପାଣ୍ଡବମାନଙ୍କୁ ସେ ଭରସା କରିଥିଲା ବୋଲି ଦ୍ରୌପଦୀ ତାକୁ ବସ୍ତ୍ର ମିଳିନଥିଲା, ଯେତେବେଳେ ସେ ହାତ ଟେକିଦେଲା ଶ୍ରୀକୃଷ୍ଣଙ୍କ ପାଖରେ, ତାପରେ ହଜାର ହଜାର ବସ୍ତ୍ର ତାପରେ ଗଦା ହେଇଗଲା। ସେତିକିବେଳେ ମୁଁ ନୀଳଚକ୍ରରୁ ଅନେଇ କଲି, ମୁଁ କହିଲି, ପ୍ରଭୁ, ଆଉ ମୋ ହାତରେ ନାହିଁ ମୋ ଛୁଆକୁ ପାଇବାର, 4ଟା ଦ୍ୱାରା ମୁଁ ଯାଇପାରିବି ନାହିଁ, ଆଉ ମୋ ପୁଅକୁ ଯଦି କିଏ ନେଇଯାଉଥିବ କିମ୍ବା ସେ ହଜି ଯାଉଥିବ, ମୁଁ ବି ଏ ମନ୍ଦିରରେ ପାଇବି ନାହିଁ। ଏତିକି ହାତ ଟେକିଦେଲା ବେଳକୁ ମନ୍ଦିରର ଯୋଉ ଦ୍ୱାରରେ ପଶନ୍ତି, ମୋ ପୁଅ ସେଇଠି ଠିଆ ହେଇଛି ଆଉ ଏମିତି ହାତ ଟେକୁଛି। ମୁଁ କାନ୍ଦିକିରି ତାକୁ ମାଡ଼ି ବସିଲି। ମୁଁ କହିଲି, ପ୍ରଭୁ, ଯେତେବେଳେ ସମର୍ପିତ ନ ହେଇଛ ସେ ପର୍ଯ୍ୟନ୍ତ ତୋର ଦୟା ନଥାଏ। ଆଉ ଗୋଟେ ଅନୁଭୂତି ମୋର।
ସେ ପୁଅ କେଡ଼େ ବଡ଼ ହେଲାଣି?
ସେ ପୁଅ ଏବେ 19 ବର୍ଷ ହେଇଗଲା, 18 ବର୍ଷ।
ସେତେବେଳେ 3 ବର୍ଷର ହେଇଥିଲା। ହଁ, 16 ବର୍ଷ ପୂର୍ବର କଥା।
3 ବର୍ଷର ହେଇଗଲା।
ଯାହା ହଉ, ଆପଣ ଏଥିରୁ ଶିଖିଲେ କ'ଣ?
ମୁଁ ଶିଖିଲି, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ପ୍ରତି ଆପଣଙ୍କର ସମର୍ପିତ ଭାବ ନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଭାବ ବା କିଛି ଆପଣ ଅନୁଭବ କରିପାରିବେନି। ଆଉ ସବୁଠାରୁ ବଡ଼ କଥା ହେଲା, ମୁଁ ଅନୁଭବ କରିଛି, ଯେଉଁ ଜଗନ୍ନାଥ ମାଟିରେ ଆମେ ଜନ୍ମ ନେଇଛେ, ସେ ଜଗନ୍ନାଥ ମାଟିରେ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆପଣମାନେ ଗର୍ବ କରନ୍ତୁ, ଚଳନ୍ତି ପ୍ରତିଭା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ଦର୍ଶନ କରନ୍ତୁ ଏବଂ ସମର୍ପିତ ହୁଅନ୍ତୁ, ଜିଅନ୍ତା ଠାକୁରକୁ ଦର୍ଶନ କରନ୍ତୁ। ଯେମିତି ଦ୍ୱାପର ଆଉ ଅନ୍ୟ ଯୁଗରେ ମଧ୍ୟ ପ୍ରଭୁଙ୍କ ସହିତ ଖେଳ କରୁଥିଲେ ଗୋପୀଗଣ, ସାଧାରଣ ଲୋକ ସେ ଜାଣିନଥିଲେ ସେ ଭଗବାନ ବୋଲି। ଆମର କିଛି ଲୋକ ଜାଣିପାରୁନାହାନ୍ତି, ଭାବୁଛନ୍ତି ଏ ଜଗନ୍ନାଥ ମନ୍ଦିର ସି ବିଚ୍ ବୁଲିବି। ନା ନା, ଚଳନ୍ତି ଠାକୁର, ଜୀବନ୍ତ ଠାକୁର ଏଠି ଅଛି। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ଭକ୍ତିର ସହ ଆସନ୍ତୁ ଏବଂ ପ୍ରଭୁଙ୍କୁ ଜିଅନ୍ତା ଦର୍ଶନ କରନ୍ତୁ। ଆଉ କିଛି ଆବଶ୍ୟକ ନାହିଁ। ଆପଣ ଏକ ନମ୍ବର ଜାଗାରେ ଜନ୍ମ ନେଇଛନ୍ତି, ଆପଣଙ୍କର ମୁକ୍ତି ସୁନିଶ୍ଚିତ ଅଛି।
ମତେ ପଚାରିବେ ମୁଁ କ'ଣ ଶିଖିଲି ପଚାରିବେ?
ମୁଁ ଆଜ୍ଞା, ଆପଣ କ'ଣ
ନାଇଁ ନାଇଁ, ମୁଁ ଏଥିରୁ ଭଲ ଶିଖିଲି।
ଆଜ୍ଞା ଆଜ୍ଞା, ଆପଣ କ'ଣ ତାହେଲେ ଆପଣ ଏଠୁ କ'ଣ ଶିଖିଲେ?
ମତେ ପଚାରୁନାହାନ୍ତି, ମୁଁ କହିବି। ମୁଁ ଏଇଆ ଶିଖିଲି, ଯଦି ଛୋଟ ଛୁଆ ଅଛନ୍ତି, ସେ ଦୀପ ଜଳିଲେ ଜଳୁ ନ ଜଳୁ, ମୁଣ୍ଡିଆ ମାରିଲେ ମାରେ ନ ମାରେ, ଛୁଆ ଟିକେ କାଖେଇକିରି ଖାଲି ଏମିତି ଦିହକୁ ଚାହିଁକି ପଳେଇବି, ହାତରୁ ଛାଡ଼ିବିନି।
ନାଇଁ, ହାତରୁ ଛାଡ଼ିବା ଦରକାର ନାହିଁ, ଭରସା ନାଇଁ ଗଲା ନାଇଁ, ଭରସାରେ ତ ସେ ମତେ ଆଣି ଟେକିଦେଲା ତାରି ଦୁଆରକୁ।
ନହେଲେ ଗଲା କେମିତି ସେଇ ତ। ନା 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 ନା, କଥାଟି ଅଛି, ମହାପ୍ରଭୁ କେତେ କଷ୍ଟ ହେଇଥିବ ଜାଣିଛନ୍ତି? ଆମେ କାନ୍ଦିଲେ ନା, କାରଣ ଆମେ ଛୋଟ ପିଲାଙ୍କୁ ଯତ୍ନ ନେବା ଆମର କର୍ତ୍ତବ୍ୟ।
ଆଜ୍ଞା
ଆମେ ତାକୁ ଠିଆ କରିଦେଇ ସାଢେ ଦୀପ, ଛୋଟ ପିଲା ସିଏ ଆଉ କିଏ ବାପା ବୋଲି ତାଙ୍କ ପାଖକୁ ପଳେଇଥିବ ସେଇ କପଡ଼ା ଦେଖିକିରି।
ଆଜ୍ଞା ଆଜ୍ଞା।
ତେଣୁ ଏଠି ଆମେ ଶିକ୍ଷା ଲାଭ କରିବା, ଆମ ଜିନିଷପତ୍ର ପ୍ରତି ଆମେ ଜାଗ୍ରତ ରହିବା, ଆମ ପିଲାମାନଙ୍କ ପ୍ରତି ଆମେ ଜାଗ୍ରତ ରହିବା। ଯାହା କହିଲେ ଚାରିଦ୍ୱାର, ସେ ସମୟର ଅବସ୍ଥା ଯାହା ହେଇଥିବ, ଆପଣମାନେ ବି ଚିନ୍ତା କରନ୍ତୁ। ଏଥିରୁ ଭଲ କଥା ଶିଖିଲେ, ଆମେ ଛୋଟ ପିଲାଙ୍କୁ ନେଇ ଭିଡ଼ ଭାଡ଼ିରେ ଯେତେବେଳେ ଯିବା, ନିଜକୁ ଟିକେ ସତର୍କ ରହିବା। ବାକି ତ ମହାପ୍ରଭୁ ଅଛନ୍ତି, ସିଏ ତ ଆମର ସବୁ ହଜିଲା ଧନ ତା ନାଥ ଖୋଜିଲା ଠାକୁର।
ଆଉ ଗୋଟେ ବି ମୋର ଥିଲା,
ତେବେ କ'ଣ ବାର୍ତ୍ତା ଦେବେ ଆପଣ ସମସ୍ତଙ୍କୁ?
ମୁଁ ବାର୍ତ୍ତା ଦେବି, ଆପଣ ତ ଆପଣଙ୍କ ତରଫରୁ ବି ମୁଁ ଏତିକି ଜାଣିଲି, ନିଜ ଜିନିଷ ନିଜର ସୁରକ୍ଷା ଆପଣମାନେ ନିହାତି ରଖିବା ଆବଶ୍ୟକ ରହିଛି। ତାପରେ ବି ଭଗବାନଙ୍କ ଉପରେ ପୂର୍ଣ୍ଣ ଭରସା ରହିଲେ ନିଶ୍ଚିନ୍ତ ଆପଣଙ୍କର କୌଣସି ଅସଫଳ କାର୍ଯ୍ୟ ହେବନି। ଆଜି ପର୍ଯ୍ୟନ୍ତ ବି ମୁଁ ପ୍ରଭୁଙ୍କ ଉପରେ ଭରସା ରଖିଛି, ଆଜି ପର୍ଯ୍ୟନ୍ତ ମୋ ଜୀବନରେ କୌଣସି ଅସୁବିଧା ଗୋଟାଏ ବି ଘଟିନି।
ମହାପ୍ରଭୁ କରନ୍ତୁ କେବେ ଅସୁବିଧା ନ ହଉ, କାରଣ ଆମ ମହାପ୍ରଭୁ ହସ ମୁଖ ଠାକୁର, ସଦାବେଳେ ହସ ହସ ମୁହଁ ତାଙ୍କର। ଯେତେ ବଡ଼ ବିପଦ ଆସିଲେ ବି ମଧ୍ୟ ସେମିତି ସେ ହସୁଥାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ମୋ ପରିବାର, ମୋ ପଡ଼ୋଶୀ, ଗାଁ ଗହଳିରେ ଆଉ ଏବଂ ସହରରେ ଏବେ ସମସ୍ତେ ଆଉ କୋଉ ଚ୍ୟାନେଲ ଦେଖୁନାହାନ୍ତି, କେବଳ ଜୟ ଜଗନ୍ନାଥ ଦେଖୁଛନ୍ତି। କାରଣ
ଦେଖନ୍ତୁ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ।
ସେଇ ତ ମହାପ୍ରଭୁଙ୍କ ଆଳତି ସମୟ ପୁରା ସମସ୍ତେ ଜାଣିଗଲେଣି। 6:30ରେ ଆଳତି ହବ, 7ଟାରେ ଆପଣଙ୍କର ଅନୁଭୂତି ଜଣେଇବେ, ଏସବୁ ବିଷୟରେ ସମସ୍ତେ ଜାଣିଗଲେଣି। ଜୟ ଜଗନ୍ନାଥ ପ୍ରଭୁଙ୍କ ପାଖରେ ଆମକୁ ଡାଇରେକ୍ଟ କନେକ୍ଟ କରେଇ ପାରୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ଥରେ କେତେବେଳେ ଆସିଲେ ପୁଣି ଆଉ କିଛି ଅନୁଭୂତି ଆମେ ଭକ୍ତଙ୍କୁ ବାଣ୍ଟିବା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ଆରତୀ, ମୁଁ ଆସିଛି ଗଞ୍ଜାମରୁ। କାଲି ସନ୍ଧ୍ୟାରେ ମୁଁ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥାଏ, ଜଗାକୁ ଡାକୁଥାଏ, ହେ ଜଗା, ତୁ ମୋତେ ଥରେ ଡାକେ ନା, ମୁଁ ଯିବି ତୋତେ ଦର୍ଶନ କରିବାକୁ। ସକାଳ ଭୋର 3ଟା ହେଇଛି, ମୋତେ ପୁଣି ସକାଳୁ ଉଠା ହୁଏ, ଚାଲେ ଜଗନ୍ନାଥକୁ ଯିବା ଦର୍ଶନ କରିବାକୁ। ଭଗବାନଙ୍କର କି ଲୀଳା! ମୁଁ ଖାଲି ଯେତେବେଳେ ବି ଦେଖେ, ସେ ଆଖିରେ ଦୁଇଟାରେ ଡାକିଦିଏ, ଜଗା, ତୁ ମୋତେ ଥରେ ଡାକେ, ମୁଁ ତୋ ପାଖକୁ ଦର୍ଶନ କରିବାକୁ ଚାହେଁ।
କାହିଁକି ଡାକିବା ପାଇଁ ତାଙ୍କୁ ଏତେ କହୁଥିଲେ?
ମୋତେ ତାଙ୍କୁ ପାଇବାକୁ ବହୁତ ଇଚ୍ଛା ଦର୍ଶନ କରିବା।
କଣ ପାଇଁ କେତେ କେବେଠାରୁ ଏମିତି ଦର୍ଶନ କରିବାକୁ ଆପଣଙ୍କର ମନ ବଳେ?
ବହୁତ ଜଗାକୁ ଆସିଥିଲି ପ୍ରାୟ 10 ବର୍ଷ ତଳେ।
ଆଜିକି 10 ବର୍ଷ ତଳେ ଆସିଥିଲେ, ଆଉ ଆସିନଥିଲେ?
ନାଇଁ, ଯେତେବେଳେ ଆସିଥିଲି ମୋର ବାପା କାଳ ହେଇଯାଇଥିଲେ, ମା କାଳ ହେଇଯାଇଥିଲେ। ମୁଁ ସେ ସମୟରେ ବହୁତ ଭାଙ୍ଗି ଯାଇଥିଲି। ଜଗନ୍ନାଥ, ତମେ ଆସିକିରି ମୋତେ ଏତେ ବଡ଼ ଅନାଥ କରିଦେଲ। ସେପଟୁ ମୁଁ ଭାବି, ଏ ଜଗନ୍ନାଥ ମୋର ବାପା ଆଉ ଲକ୍ଷ୍ମୀ ମୋର ମା, ଥାଉ ଥାଉ ଥାଉ, ମୋର କାହିଁକି ଡର। ସେପଟୁ ଜଗନ୍ନାଥକୁ ବାସ ସେଇଠି ଥାଇ ଡାକିଦିଏ, ଆଉ ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ସେଠି ଥାଇ ଭଗବାନଙ୍କୁ ସୁମରଣା କରିଦିଏ। ବାସ୍, ନମିତା ମାଙ୍କୁ ଧନ୍ୟବାଦ ଦେବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ନାଁ କହିଲେ?
ଜାନକୀ ସାହୁ, ନୂଆପଟଣା ମଙ୍ଗଳା।
କଣ ରହିଛି ଅନୁଭୂତି?
ଅନୁଭୂତି ଏମିତି ଠାକୁରଙ୍କୁ ଆଣି ଠାକୁରଙ୍କ ଟିକେ ଆସିବାକୁ ମୋର ବହୁତ ଇଚ୍ଛା। ମୁଁ
କାହିଁକି ଠାକୁରଙ୍କ କତିକି ଆସିବା ପାଇଁ ମା ଇଚ୍ଛା?
ମୁଁ ଆଗରୁ ଆସୁନଥିଲି। ମୁଁ ଥରେ ଏମିତି ସ୍ୱପ୍ନ ଦେଖିଲି ଯେ ମୁଁ ଅମଡ଼ା ମଡ଼ା, ମୁଁ ବହୁତ ଥର କହିଲି ପୁରୀ ଯିବି, ପୁରୀ ଯିବି, ଯାଇପାରୁନି। ଏଥିରୁ ଦିନେ ସ୍ୱପ୍ନ ଦେଖିଲି ଯେ ମୁଁ ପଳେଇ ଆସିଛି, ଅମଡ଼ା ମଡ଼ା ପଳେଇ ଆସିଛି, ଚାଲି ଚାଲି ପଳେଇ ଆସିଛି। ବାଟରେ ହୁଙ୍କା ଫୁଙ୍କା ପଡ଼ିଲା। ସେଠୁ ଗୋଟେ ବାବା ଠିଆ ହେଇ କହୁଛନ୍ତି, ମା, ଏପଟରେ ବାଟ ନୁହେଁ, ଏପଟରେ ରାସ୍ତା ନୁହେଁ, ଏଇପଟରେ ରାସ୍ତା, ତୁ ଯା। ମୁଁ କହିଲି କି ଏଇପଟେ ରାସ୍ତା। ସେଠୁ ଚାଲି ଚାଲି ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ଠାକୁରଙ୍କୁ ମୁଁ ଆସିକିରି ପୁରୀ ଦ୍ୱାରରେ ପହଞ୍ଚି ଯାଇଛି। ଆସିକିରି ଠାକୁରଙ୍କୁ କହିଲି, ମୁଁ କହିଲି, ଜୟ ଜଗନ୍ନାଥ, ମୋ ଦୁଃଖ ଶୁଣ, ମୋର ଗୁହାରି ଶୁଣ। ମୋର ଗୋଟିଏ ପୁଅ ବହୁତ ଦୁଃଖୀ, ତାକୁ ଗୋଟେ ସ୍ଥାୟୀ କରି ଏଠି ସେଠି ସେ ବୁଲୁଛି, ତାକୁ ସ୍ଥାୟୀ କରିକି ରଖ। ଆଉ ଦେଖିଲି, ତାପରେ ସିଏ କହିଲେ କି କହିଲେ ତୁ ସିଏ କହିଲେ, ହଁ, ସିଏ କହିଲେ କି ମା, ତୋ ମନରେ, ମା, ତୋ ମନରେ କ'ଣ? ମୁଁ କହିଲି ମୋ ପୁଅକୁ ଗୋଟେ ସ୍ଥାୟୀ କରିକି ରଖ ବୁଲା କହିଲି। କହିବାରୁ ସିଏ ସେଥିରୁ କ'ଣ କଲେ ନା ଛୋଟକାଟିଆ ଦୋକାନ ଗୋଟେ କଲା। କରିବାରୁ ସେଥିରୁ ଆସିଲି। ଆସିକିରି ଠାକୁରଙ୍କ କତିରେ ଏମିତି ଗୁହାରି କଲି। ମୁଁ କହିଲି କି ମୁଁ ଯିବି ବାହୁଡ଼ାକୁ ଯିବି, ବାହୁଡ଼ା ଯାଇକିରି ଠାକୁରଙ୍କୁ ଉପରେ ଦେଖିବି, ବାହାରେ ଦେଖିକିନି ଦୀପଟିଏ ଜାଳିକିରି ଆସିବି। ଏମିତି କହିବାରୁ ସେ ସେଥିରୁ କହିଲେ କି ହଉ। 5 ଜଣଙ୍କୁ ସାଙ୍ଗ କଲି, ସେମାନେ ଆଉ ଆଇଲେନି। ଯେତେ ମନ କଲି, ମୁଁ କହିଲି ବାହୁଡ଼ା ଠାକୁର ଟିକେ ବାହାରେ ଦେଖିକିରି ଆସିବି, ଆଉ ଜମା ଆସିପାରିଲିନି। ରାତିକି ସେଥିରୁ ମୋ ମନରେ ଭାରି ବ୍ୟସ୍ତ ଥିଲା, ଭାରି କଷ୍ଟ କରୁଥିଲି। ଆଉ ପୁଅ ଆସିଲା 11ଟା ରାତିରେ, କହିଲା, ମା, ତୁ କ'ଣ ପୁରୀ ଯିବୁ କି? ମୁଁ କହିଲି ଭାରି 5ଟା ବେଳଠୁ ସ୍ୱାମୀ ଟିକେ ଡାକୁଛି, କେହି ଯାଉନାହାନ୍ତି। ଆଉ ଭାରି ମନ ଥିଲା, ପଇସା ଖର୍ଚ୍ଚ ହଉ ପଛକେ ଯାଇକିରି ଅଟୋରେ ଯାଇ 2 4 ଜଣ ସାଙ୍ଗ ହେଇ ବୁଲିକି ଆସିଥାନ୍ତୁ, ଯିବୁ ଚାଲ। ସାଙ୍ଗେ ସାଙ୍ଗେ ଆସିକିରି ଗାଡ଼ି କରିକି ମୋତେ ନେଇକିରି ଆସିଲା ଆସିକିରି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ମା?
ସୁନିତା ରାଜୁ, ବାଲୁଗାଁରୁ ଆସିଛି।
ବାଲୁଗାଁ। ହଉ, କଣ ରହିଛି ଅନୁଭୂତି ମା?
ଆଜ୍ଞା, 3 ବର୍ଷ ତଳେ ସାଙ୍ଗମାନଙ୍କ ସାଥିରେ ଆସିଥିଲି। ଏମିତି ମନ ଦୁଃଖରେ ମା ଗୁଣ୍ଡିଚା ଘରେ ଥିଲେ ଠାକୁର, ସେତେବେଳେ ବହୁତ ମନ ଦୁଃଖରେ ବାହାରେ ବସିଛି, ଠାକୁର ଦର୍ଶନ ହେଲେନି ବୋଲି। ଆମର ସେପଟ ଗୋଟେ ପିଲାଟେ ଥିଲେ, କହିଲେ କି ନାଇଁ ମାଉସୀ, ମନ ଦୁଃଖରେ କାହିଁ ବସିଛ, ଏମିତି କହିବାକୁ। ଆଉ ଥରେ ମୁଁ କହିଲି ହଉ, ଏବେ ସାଣ ମେଲା ହେଉଛି ନା? ହଁ ହେଉଛି, ଦେଖାଯାଉ, ଆଜି ତ ଲାଷ୍ଟ ଅଛି, ହବ।
ଠାକୁର ତ ଥିଲେ ଗୁଣ୍ଡିଚା ଘରେ, ମା ତମେ କୋଉଠି ଥିଲ?
ମୁଁ ଗୁଣ୍ଡିଚା ଘରେ ଥିଲି ଯେ ସେତେବେଳକୁ ଦର୍ଶନ ଏତେ ହଉନଥିଲା, ବନ୍ଦ ଥିଲା।
ଗୁଣ୍ଡିଚା ଘରକୁ ଆସିଥିଲ ଦର୍ଶନ କରିବା ପାଇଁ। ବର୍ଷକୁ କେତେ ଥର ଆସ?
ଆସେ, 7-8 ଥର ଆସେ।
ବର୍ଷକୁ 7-8 ଥର? ଘରେ ରୁହ ନା ପୁରୀରେ ରୁହ?
କାଳିଆ ତ ଡାକୁନାହାନ୍ତି, ଏଠି ବହୁତ ଇଚ୍ଛା ଥିଲା ଯେ ହେଇପାରିଲାନି।
କାହିଁକି ହବନି? ଆଉ ତାଙ୍କୁ ଡାକୁଛ ପରା। ତେବେ ଯାହା ହଉ, ଗୋଟେ ଭଲ କଥା, ବର୍ଷକୁ ଯେତେବେଳେ 7-8 ଥର ଆସୁଛନ୍ତି, ଆଚ୍ଛା ମା, କେତେ ବର୍ଷ ହେଲା ଏମିତି ବର୍ଷକୁ 7-8 ଥର?
ଆସୁଛି ମାନେ ଅତି କମରେ 15 ବର୍ଷ ହେଇଯିବ ମୁଁ ଆସୁଛି।
ଅତି କମରେ 15 ବର୍ଷ ହେଲା ବର୍ଷକୁ 7-8 ଥର। ଇଏ ମହାପୁରୀରେ ଘର କରିଦବ ଯାହା ଜଣା ପଡ଼ିଲାଣି, ଆଉ ନହେଲେ। ଆଚ୍ଛା ହଉ, କଣ ପାଇଁ ଏମିତି 15 ବର୍ଷ ହେଲାଣି ବର୍ଷକୁ 7-8 ଥର ଆସୁଛ ମା?
ଆସୁଛି, କାଳିଆ ଡୋରି ଲଗେଇଛନ୍ତି ତ।
କେମିତି କାଳିଆ ଡୋରି, କାଳିଆକୁ କେମିତି କଣ ଅନୁଭବ କଲ କାଳିଆକୁ ଛାଡି ପାରୁନ? କାଳିଆ କଣ ଡୋରି ଲଗାଅ, ଆମେ ତ କାଳିଆକୁ ଛାଡି ପାରିବାନି, ଏଇଟା ଠିକ କଥା। ତେବେ କଣ କେମିତି ଅନୁଭବ କଲ?
ଆଜ୍ଞା, କାଳିଆର ଡୋରି ସେମିତି ଲାଗିଛି, ସେମିତି ଲାଗିଥାଉ ମତେ।
କେମିତି ଡୋରି ଲାଗିଲା? ପ୍ରଥମ ଡୋରିଟା କେମିତି କଣ ଲାଗିଲା, କଣ ହେଲା ଯୋଉଟା କି କାଳିଆକୁ ଆଉ ଛାଡି ପାରୁନ, ଆଉ କାଳିଆ ତମକୁ ଛାଡି ପାରୁନି?
ସେ ତ ଆମ ପ୍ରାଣର ଦେବତା, ମନର ଦେବତା, ସେଥିପାଇଁ ଛାଡ଼ି ହଉନି।
ମୋ ପ୍ରାଣର ଦେବତା, ମନର ଦେବତା, ହୃଦୟର ଦେବତା, ଆରାଧ୍ୟ ଦେବତା, ଇଏ ତ ସବୁ କଥା ସମସ୍ତେ ପୁରାଣ ବୁଦ୍ଧି କଥା ସମସ୍ତେ କହିଲେ। ଆପଣ କେମିତି ତାଙ୍କୁ ପ୍ରାଣର ଦେବତା, ମନର ଦେବତା ବୋଲି ଜାଣିଲେ?
ସେ ତ
ଆପଣଙ୍କ ମନ କଥା କଣ ବୁଝିଲା?
ସେଇଟା କହିପାରିବିନି ଆଜ୍ଞା। ଡାକୁ ଡାକୁ କି ଯାହା ଠାକୁର ମତେ ଏତିକି ମନ ଏତିକି ଠାକୁର ମୋର ଇଏ ଶୁଣିଛନ୍ତି, ମୁଁ ସେଇଠୁ।
ଠାକୁର ଶୁଣିଛନ୍ତି, ଦୁଃଖରେ ସୁଖରେ ଭଲରେ ମନ୍ଦରେ ଶୁଣିଛନ୍ତି। ସେ କଣ ଶୁଣିଛନ୍ତି ଯୋଉଟା କହିହବ ମା, ସେଟା କହିଲେ ଆମେ ଟିକେ ସେମିତି ଡାକନ୍ତୁ ହେଲେ।
ଆଜ୍ଞା, ସେଟା ଯୋଉ ଆସିଥିଲି ସାଙ୍ଗ ହେଇକି 3 ବର୍ଷ ତଳେ ସାଙ୍ଗ ହେଇକି ଆସିଥିଲି, ମନ ଦୁଃଖରେ ବସିଛି। ସେଠୁ ଜଣେ ପୁଅ କହିଲେ କି ମା ଯାଆନ୍ତୁ ଏଥର ଦର୍ଶନ କରିବେ।
ନା, ଇଏ ଦର୍ଶନ ଛାଡ଼ିଦିଅ। ସିଏ ତ ଏଠିକି ଯିଏ ଆସେ ମହାପ୍ରଭୁ କେମିତି ନା କେମିତି ଦର୍ଶନ କରନ୍ତି। ତମେ ଘର ଯୋଉ 15 ବର୍ଷ ହେଲା ଆସୁଛ, ଏଇ ଯୋଉ କନେକ୍ସନଟା ରହିଛି ମହାପ୍ରଭୁଙ୍କ ସାଙ୍ଗରେ, ଏଇ ଯୋଉ କନେକ୍ସନଟା କେମିତି ଭାବଟା ବେଶୀ ବଢିଲା?
ସେଇଟା ଠାକୁରଙ୍କର ଡୋରି ସେଇଟା।
କେବେ କିଛି ଭଲରେ ମନ୍ଦରେ ତାଙ୍କୁ ଡାକିନ ଅନ୍ୟ କିଛି କାମରେ?
ସବୁବେଳେ ଡାକୁଛି।
ଶୁଣିଛନ୍ତି? ଆଉ କଣ ଶୁଣିଛନ୍ତି କହିଲ ଟିକେ?
କହିପାରୁନି ଆଜ୍ଞା ସେଇଟା।
ମ ଖାଇପାରୁଛ, କହିପାରିବନି ଏ ମାଟା। ହଉ, ଯଦି ନ କହିବା କଥା ଆମେ ଜବରଦସ୍ତି କରିବାନି, ସେମିତି କେମିତି ହବ? କଣ ଭିତରେ ତଥାପି ମହାପ୍ରଭୁଙ୍କୁ ଯେତେବେଳେ ଡାକିଛ ଦୁଃଖରେ ସୁଖରେ, ମହାପ୍ରଭୁ ଶୁଣିଛନ୍ତି ଟି?
ଆଜ୍ଞା।
କିଛି କହିହବ ଯଦି କୁହ ଟିକେ।
ଆଉ ଗୋଟେ କଥା ତ ମୋର ଏବେ ହେଲାନି, ମୋ ବୋହୂର ଏବେ।
ନାଇଁ, ଯିଏ ନହେଲା ଆଉ ତ ଆପଣ ତ କିଛି କେବେ ଶୁଣି ନାହାନ୍ତି କହୁଛନ୍ତି, ଆଉ ଶୁଣିବେ କାହିଁକି? ଯଦି ଆମର ମହାପ୍ରଭୁ କିଛି ଶୁଣିଛନ୍ତି ତାହେଲେ ଆମ କଥା ମହାପ୍ରଭୁ ଶୁଣିବେ ବୋଲି ସେ ଭରସା ରହିବ। ଆଉ ତମେ ତ ମା କହିଛି କହିପାରୁନ, ଆଉ ଶୁଣିବେ ବୋଲି କଣ? ଆଉ ଗୋଟେ କଥା, ପୁଣି ଆଉ ଗୋଟେ ଆପ୍ଲିକେସନ, ଗୋଟେ ଆପ୍ଲିକେସନ ଗ୍ରାଣ୍ଟ ହେଇନି, ଆଉ ଗୋଟେ ଆପ୍ଲିକେସନ କେମିତି ପଠେଇଦବା? କଣ ଶୁଣିଛନ୍ତି ନ କହିଲା ପର୍ଯ୍ୟନ୍ତ ମୁଁ ଛାଡ଼ିବି କି? ମୁଁ ଛାଡ଼ିବିନି। ଆଚ୍ଛା, ଆମର ହସ ଖୁସି, କିଛି ବ୍ୟଙ୍ଗ, କିଛି ସୁଖ, କିଛି ଦୁଃଖ, ଏଗୁଡ଼ିକ ସବୁ ଦରକାର। ଏ ସିଂହଦ୍ୱାର ଆମ ମହାପ୍ରଭୁ ହସନ୍ତି ଯେମିତି, ଭକ୍ତକୁ କନ୍ଦେଇଲେ ମଧ୍ୟ ଆନନ୍ଦ, ହସେଇକିରି ମଧ୍ୟ ଆନନ୍ଦ। କିଛି ଲୋକ କହିବେ ଆଜ୍ଞା ଏଇଟା କମେଡି ଶୋ, ଆଜ୍ଞା ସବୁ କିଛି ରହିବ, ଆପଣଙ୍କ ମନ ଭିତରେ କିଛି ବିତୃଷ୍ଣା ରଖିବା ଦରକାର ନାହିଁ। କିଛି ଅନୁଭୂତି କହିବେ?
ନା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ପରିଶେଷରେ କିଏ ଭକ୍ତ? ଆରେ ରେ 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 ରେ, ଏକାଥରେ ଆରେ ଆସ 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 ଆସେ, ଆରେ ମୁଣ୍ଡିଆ ନାହିଁ, ଆସେ ଆସେ, ଯୋଡ଼ାକ ଯାକ ଛୁଆ ତମେ। ଆରେ ତମ ଭିତରେ ବଡ କିଏ?
ମୁଁ।
ବଡ, ଇଏ ସାନ?
ଆଜ୍ଞା।
ତୋ ସାନଟା କଣ ଚଷମା ଲାଗିଲାଣି? ତୋର ଚଷମା ଦରକାର ହଉନି ତ?
ନା।
ଗୁଡ ଗାର୍ଲ। ହଁ, ସୁନା ଝିଅଟା ଏଇଟା, ସୁନା ନାକି ଝିଅଟା। ଏଇ ଚଷମା ଏଥର ଧୀରେ ଧୀରେ ଚଷମା କେବେ ଓହ୍ଲେଇବ ତୋର? ଇଏ ଆଉ କଣ କହିବ, ତାକୁ ମୁଁ ନର୍ଭସ କରିସାରିଲିଣି। ଛୋଟ ପିଲାଙ୍କୁ ଯଦି ଏମିତି ଅଚାନକ ତମେ ପଚାରିବ। ଆଚ୍ଛା, ଆଉ ଝିଅ ନାଁ କହ?
ଶୁଭଲକ୍ଷ୍ମୀ ସାହୁ।
ଶୁଭଲକ୍ଷ୍ମୀ ସାହୁ। ନାଁ କହ?
ଅଶ୍ରିତା ଅରମିତା ସାହୁ।
ଇଏ ବଢିଆ ନା ୟାର। କଣ କଣ ମୁଁ ବୁଝିପାରିଲିନି, ଆଉଥରେ।
ଅଶ୍ରିତା ଅରମିତା ସାହୁ।
ଅଶ୍ରିତା ଅରମିତା ସାହୁ। ହଉ, ଇଏ ଆଶ୍ରିତା ଅରମିତା ସାହୁ ହେଇଯା, ଆମେ ଦେଇଦବା ମହାପ୍ରଭୁଙ୍କ ଆଶ୍ରିତା, ମାଙ୍କର ଆଶ୍ରିତା। ଆଉ କଣ, ସେ ଅଶ୍ରିତା କହିଦେଇଛି ବୋଧେ ମତେ ଲାଗେ। ଆଶ୍ରିତାଟି?
ଆଜ୍ଞା।
ଆରେ ଅ ନା?
ଅ।
ଅ, ଅଶ୍ରିତା। ଆଚ୍ଛା ହଉ, ତମ ଘର କୋଉଠି?
ଭୁବନେଶ୍ୱର ବରମୁଣ୍ଡା।
ଇଲୋ ମୋ ବୋପାଲୋ, ବରମୁଣ୍ଡା। ହଁ, ତମର ଘର ସେଇଠି ବରମୁଣ୍ଡା? ତମେ ଦି ଭଉଣୀ?
ଆଜ୍ଞା।
ଆଁ? ଆରେ ହେ, ଏ ଦିଟା ଯାକ ଦି ଭଉଣୀ? ନାଇଁ ନାଇଁ ନାଇଁ, ଇଏ ତମ ଭିତରେ ସୀତା କିଏ, ଗୀତା କିଏ? ଆଚ୍ଛା ହଉ, କୋଉ ଶ୍ରେଣୀରେ ପଢୁଛ ଝିଅ? ନାଇଁ, ମୁଁ ପଚାରିବି ଶ୍ରେଣୀ, ସିଏ ବୁଝିପାରିବନି, ତୁ ବୁଝିପାରିବୁନି ନା। ମୁଁ ତ କୋଉ ଶ୍ରେଣୀରେ ପଢୁଛ?
କ୍ଲାସ 2।
ଇଏ କ୍ଲାସ 2 ରେ ପଢୁଛି, କୋଉ ଶ୍ରେଣୀରେ ପଢୁନି ୟାକୁ ପଚାରି। ନାଇଁ, ମୁଁ ଜାଣି ଶୁଣି ପଚାରିଛି। କଣ କୋଉ ଶ୍ରେଣୀ?
ମୁଁ ତୃତୀୟ ଶ୍ରେଣୀରେ ପଢୁଛି।
ଏ ୟାକୁ ଆଜି ପେନ୍ ଗୋଟେ ଦିଆହବ, ଆକୁ ଦିଆହବନି। ଆରେ ଝିଅ, ତମେ ପଢ ଇଂଲିଶ ମିଡିୟମ ସ୍କୁଲରେ, କିନ୍ତୁ ଓଡିଆକୁ ଟିକେ ଦେଖ, କାରଣ ଆମେ ଓଡିଆ ଭାରି ବଢିଆ। କାଲି କାଲି ଯେତେବେଳେ ଓଡିଶା ଗଭର୍ଣ୍ଣମେଣ୍ଟରେ କଣ ଗୋଟେ ପାଇବ, ଓଡିଆ ଲେଖି ନ ପାରିବ, ହଇରାଣ ହେଇଯିବ। ଓଡିଆ ପଢୁଛ ଟି?
ଆଜ୍ଞା।
କ୍ଲାସର ଓଡ଼ିଆ ହଉଛି ଶ୍ରେଣୀ। କୋଉ କ୍ଲାସରେ ପଢୁଛ?
ଶ୍ରେଣୀ 2।
ହଁ, ଶ୍ରେଣୀ 2। ହଁ, ଭଲ ସୁନା ଝିଅଟେ। ଆଚ୍ଛା ହଉ, ତମେ ଦ୍ୱିତୀୟ କ୍ଲାସରେ ପଢୁଛ, ମାନେ ଦ୍ୱିତୀୟ ଶ୍ରେଣୀରେ ପଢୁଛ।
ଆଜ୍ଞା।
Are you reading class 2? ତ ଗୋଟିଏ କଥା ହଉଛି, କଣ ତମେ କହିବାକୁ ଚାହୁଁଛ କହିଲ?
ମୁଁ କହିବାକୁ ଚାହୁଁଛି ଯେ ଜଗନ୍ନାଥ ମୋତେ ସବୁବେଳେ ଆଶୀର୍ବାଦ ଦେବେ ଆଉ ସବୁବେଳେ ମୋତେ ବଡ଼ ମଣିଷ ବନେଇବେ।
ତାକୁ ବଡ ମଣିଷ କରିଦେ। ବଡ ମଣିଷ ବନିଲେ କଣ ହବ? ସିଏ ତ ବଡ ମଣିଷ ହବ, ଭଲ ମଣିଷ ହବ। ତାକୁ ଆଉ କାହିଁକି ଏତେ ତାର ଏଇନା ହାତରେ ଖାଇ ଶିଖିନି, ତାକୁ ଆଡୁ ସାଡୁ ପଚାରି। ହଉ ଝିଅ, ତମେ?
ମୁଁ ବଡ଼ ଭଲ ମଣିଷ ହେଇକି ବଡ଼ ହେଇକି ଗୋଟେ ଟିଚର ହେବି।
ଆରେ ଇଏ ଟିଚର ହବ। ହଉ, କଣ ତମେ ଅନୁଭବ କରିଛ? ତମର କଣ ଅନୁଭୂତି କହିବାକୁ ଆସିଛ କହିଲ ଟିକେ। ତମ ସାଙ୍ଗମାନଙ୍କୁ କଣ କହିବ କୁହ? ସାଙ୍ଗମାନଙ୍କୁ ଡାକୁନ ଦେଉଳ ଦେଖିବାକୁ। ଡାକ, କହ ସାଙ୍ଗମାନେ ଆସ ବଡ ଦେଉଳ ଦେଖିବ।
ସାଙ୍ଗମାନେ ଆସ ବଡ଼ ଦେଉଳ ଦେଖ।
ଆରେ ଇଏ ବଢିଆ। ଆଉ ହଉ, ତେବେ ତମେ ଟିଚର ହୁଅ, ତୁ ବଡ ମଣିଷ ଦ ଦେଖି। ହୁଁ, ଆମ ଆଜି thank you. ଆରେ ଇଏ କଣ? ଆରେ ଏଇଟା ଓଡ଼ିଆ ଥିଲା, ଇଏ ଇଂଲିଶ ଥିଲା, ଏଇଲେ ଓଲଟା ହେଇଗଲା, ଇଏ ହେଇଗଲା ଓଡ଼ିଆ, ସିଏ ହେଇଗଲା ଇଂଲିଶ। ଦେଖିଲେ, ଇଏ କହିଲା ଧନ୍ୟବାଦ, ଇଏ କହିଲା thank you. ଇଏ ତୃତୀୟ ଶ୍ରେଣୀ ପଢୁଛି thank you, ଆଉ ଇଏ ଓଡ଼ିଆରେ ପଢୁଛି ଧନ୍ୟବାଦ, ନାଇଁ ନାଇଁ ଇଂଲିଶରେ ପଢୁଛି ଧନ୍ୟବାଦ। ହଉ ଝିଅ ଯା, ସୁନା ପିଲା, ଗୁଡ ଗାର୍ଲ, ଯା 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 ପିଲେ। ଦର୍ଶକ ବନ୍ଧୁ, ମନ ଶାନ୍ତି ହେଲା ତ? ଛୋଟ ପିଲାମାନେ ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, କଅଁଳ କଡ଼ି ସେମାନେ। ଏମିତି କୁହାଯାଏ ସଭିଏଁ ପିଲା ସଭିଙ୍କ ମୁହଁ କଅଁଳ କଡ଼ି ପରି। ଏମାନଙ୍କ ପାଖରେ ଛନ୍ଦ କପଟ ଆବିଳତା ଏମାନଙ୍କ ପାଖରେ କିଛି ନାହିଁ। ସେମାନଙ୍କୁ କେବଳ ଦରକାର ଟିକେ ସ୍ନେହ ପ୍ରେମ। ମୋବାଇଲ ଠାରୁ ଦୂରେଇ ରହି ବାପା ମା ମାନେ ଏ ପିଲାମାନଙ୍କ ସହିତ ଟିକେ ସମୟ ଅତିକ୍ରମ କରନ୍ତୁ, ସେମାନଙ୍କ ସହିତ ସମୟ ବିତାନ୍ତୁ। କାରଣ ଗୋଟେ ପିଲା ଜଣେକୁ କୁହାଗଲା ଯେ ତମେ ଗୋଟେ ମନ ଇଚ୍ଛା ଗୋଟେ କିଛି ଲେଖ, ସେ ଗୋଟେ ଲେଖିଦେଲା, ସମସ୍ତେ ସବୁ ପ୍ରକାର ଲେଖିଲେ, କ'ଣ ତମର ଇଚ୍ଛା? ସେ ଗୋଟେ ପିଲା ଲେଖିଥିଲା, ମାନେ ଯେତେବେଳେ ଗୁରୁମା ବସିକି ଦେଖୁଛନ୍ତି, ତାଙ୍କ ସାର୍ ଆସି କହିଲେ କ'ଣ ତମେ ଦେଖୁ ନା, ମୁଁ ଗୋଟେ ଦେଇଥିଲି ପିଲାଙ୍କୁ ଏସେ ଲେଖିବା ପାଇଁ, କ'ଣ ନା ତୁମ ଇଚ୍ଛା। ଏସେରେ ଥିଲା ଟପି ଯେ ତୁମ ଇଚ୍ଛା ନା ଲେଖିଲେ। କିଛି ସମୟ ପରେ ଦେଖିଲା ବେଳକୁ ସେ କାନ୍ଦୁଛନ୍ତି, ବୋ ବୋଇ କାନ୍ଦୁଛନ୍ତି। ଆରେ କ'ଣ ହେଲା, ହଠାତ୍ କାନ୍ଦୁଛ କାହିଁକି? ନା ଇଏ ପିଲାଟି ଲେଖିଛି ଯେ ମୋର ଇଚ୍ଛା ଯେ ମତେ ମୋବାଇଲ କରିଦିଅ, ମତେ ମୋବାଇଲ ବନେଇ ଦିଅ। ନା କିଏ ସେ ପିଲା? ନା ମୁଁ ଏଇଥିପାଇଁ ଲେଖିଛି, ମୁଁ ଯେତେବେଳେ ଘରକୁ ଆସୁଛି ମୁଁ ଚାହୁଁଛି ଟିକେ ବାପାଙ୍କ ସାଙ୍ଗେ ଖେଳେ, ବାପା ଅଫିସରୁ ଆସୁଛନ୍ତି ମୋବାଇଲରେ ବ୍ୟସ୍ତ, ମା ଆସୁଛନ୍ତି ମୋବାଇଲରେ ବ୍ୟସ୍ତ, ଅଙ୍କଲଙ୍କ ପାଖକୁ ଗଲାବେଳକୁ ସିଏ ତାଙ୍କ ମୋବାଇଲରେ ବ୍ୟସ୍ତ, ସମସ୍ତେ ଯେଝା ମୋବାଇଲରେ ବ୍ୟସ୍ତ, ଆଉ ମତେ କିଏ ସମୟ ଦେବାକୁ ଟିକେ ଚାହୁଁନାହାନ୍ତି। ମୁଁ ଟିକେ ସମସ୍ତଙ୍କ ସାଙ୍ଗେ ଖେଳିବାକୁ, ହସ ଖୁସି କରିବାକୁ, ସେମାନଙ୍କ ସ୍ନେହ ପ୍ରେମ ପାଇବାକୁ ମୁଁ ଚାହୁଁଛି, କିନ୍ତୁ ମତେ ମିଳୁନି। ତେଣୁ ମୁଁ ଚାହୁଁଛି ଯେ ମୁଁ ମୋବାଇଲଟେ ହେଇଗଲେ ମତେ ସମସ୍ତେ ଭଲ ପାଇବେ। ନା ଆରେ ଆରେ ସେ ପିଲାଟି ଯାହା ହଉ ତା ମାନେ କେତେ ତା ବାପା ମା ମାନେ ଟିକେ ନା ତମେ କାହିଁ କାନ୍ଦୁଛ? ନା ମୁଁ କାହିଁ କାନ୍ଦୁଛି କ'ଣ କି, ଯିଏ ଲେଖିଛି ସେ ଆମରି ଝିଅ। ସାଙ୍ଗେ ସାଙ୍ଗେ ତାକୁ ଡାକିଲେ, ଗେଲ କଲେ, କହିଲେ ନା ଆଜିଠୁ ଆମେ ତମକୁ ଝିଅକୁ ଡାକି କହିଲେ ତତେ ଆମେ ବହୁତ ସମୟ ଦେବୁ। ତେଣୁ ଆମେ ବି ଟିକେ ମୋବାଇଲ ଠାରୁ ଦୂରରେ ରହିକି ପିଲାମାନଙ୍କୁ ଟିକେ ବେଶୀ ସ୍ନେହ କରିବା। ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆମେ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆଜି ସାଙ୍ଗ କରିବା ନା କ'ଣ କହୁଛନ୍ତି? କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କୁ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, କାରଣ ଗଛ ହିଁ ଜୀବନ। ଗୋମାତାଙ୍କ ସେବା କରନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆଜି ଶେଷ ଦୀପାବଳି, ଦେବ ଦୀପାବଳି, ମାର୍ଗଶିର ମାସର ଶୁକ୍ଳପକ୍ଷ ପ୍ରତିପଦା, ଦୀପଟିଏ ଘରେ ଜାଳନ୍ତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।